ଆଜି ଆଉ ଦିଟା କ୍ଲାସ ପରେ ଆମର ମା ବହିର ଅଧ୍ୟୟନ କାର୍ଯ୍ୟ ଶେଷ ହେବ। ଆଜି ମହାଲକ୍ଷ୍ମୀ ମାଙ୍କର ଯେଉଁ ବିଭାବ, ସେ ବିଷୟରେ ଆମେ ପର୍ଯ୍ୟାଲୋଚନା କରିବା। ତା ପୂର୍ବରୁ ମୁଁ ସବୁଦିନ କହିଥାଏ ଯେ ଧ୍ୟାନ ପ୍ରାର୍ଥନା ବହି ଯଦି ଆମେ ନ ପଢୁଛୁ ବା ସେ ମାର୍ଗରେ ଆମେ ନ ଯାଉଛୁ, ତାକୁ ଯଦି ଅନୁଧ୍ୟାନ ନ କରୁଛୁ, ତାହେଲେ ଆମ ସାଧନାର ଅଗ୍ରଗତି ହେଇପାରିବ ନାହିଁ। କେବଳ ଧ୍ୟାନ ପ୍ରାର୍ଥନା ଭିତରେ ସମସ୍ତ ପ୍ରକାର ସାଧନାର ସୂତ୍ରାବଳୀ ଏବଂ ଧ୍ୟାନର ସମସ୍ତ ସାମଗ୍ରୀ ତା ଭିତରେ ଗଚ୍ଛିତ ହେଇ ଅଛି। ତାକୁ ପ୍ରଥମେ ଅଗ୍ରାଧିକାର ଦେବା କଥା। ଏବଂ ସେଇଥିପାଇଁ ମା କହନ୍ତି ଯେ ଧ୍ୟାନ ପୁସ୍ତକ, ଧ୍ୟାନ ପ୍ରାର୍ଥନା ବହି ପଢି ସାରିଲା ପରେ ତାହାରି ଉପରେ ହିଁ ଅଭିନିବେଶ ହବା ପାଠଚକ୍ରର ଏକାନ୍ତ କାମ୍ୟ ବୋଲି ସେ କହିଛନ୍ତି। ଯେ ଆମେ ସମସ୍ତେ ପ୍ରଥମେ ପାଠଚକ୍ର ଯେତେବେଳେ ଆରମ୍ଭ କରୁଛୁ, ମାଙ୍କୁ ପ୍ରାର୍ଥନା କରିବା, ଶ୍ରୀଅରବିନ୍ଦଙ୍କୁ ପ୍ରାର୍ଥନା କରିବା ଯେ ଆଜି ଯେତିକି ଯେତିକି ପାଠ ପଢା ହବ, ତାହାକୁ ଯେମିତି ଆମେ ପୂର୍ଣ୍ଣାଙ୍ଗ ଭାବରେ ଭଲ ଭାବରେ ତାକୁ ହୃଦୟଙ୍ଗମ କରିପାରୁ ଏବଂ ଯେତିକି ପଢା ହବ ତାହାରି ଉପରେ ହିଁ ଅଭିନିବେଶ ହେବା ପାଇଁ ମା ଅଧିକ ଗୁରୁତ୍ୱ ଦେଇଥାନ୍ତି। ଯାହା ହଉ, ଆଜି ଏପ୍ରିଲ 13 ତାରିଖ 1914 ମସିହା, ଆଜିର ପ୍ରାର୍ଥନାଟାକୁ ମୁଁ ପଢିବି, ତାପରେ ମା ବହି ବିଷୟରେ ଆଲୋଚନା କରାଯିବ। ସବୁକିଛି ମିଳିତ ହୋଇ ଯୋଗାଯୋଗ ସୃଷ୍ଟି କରିଛି, ଯଦ୍ୱାରା ମୁଁ ଆଉ ଅଭ୍ୟାସର ଜୀବ ହୋଇ ନ ରହେ। ଏହି ନୂତନ ଅବସ୍ଥାରେ ଏହି ଜଟିଳ ଓ ଅନିଶ୍ଚିତ ଘଟଣାବଳୀ ମଧ୍ୟରେ କିଛି ସେପରି ଆଉ କେବେ କରିନାହିଁ। ମୋର ମୁଁ ପୂର୍ଣ୍ଣ ରୂପେ ଲୋପ ପାଇଛି ଏବଂ ତାହା ସ୍ଥାନରେ ତୋର ଏକମାତ୍ର ଦିବ୍ୟ ଶାନ୍ତି ପ୍ରତିଷ୍ଠିତ ହୋଇଛି। ସବୁକିଛି ସୁନ୍ଦର, ସୁସାମଞ୍ଜସ୍ୟ, ପ୍ରଶାନ୍ତ, ସବୁକିଛି ତୋ ଦ୍ୱାରା ପୂର୍ଣ୍ଣ। ପ୍ରଦୀପ୍ତ ସୂର୍ଯ୍ୟ ମଧ୍ୟରେ ତୁ ହିଁ ସମୁଜ୍ଜଳ, ମଧୁର ହିଲ୍ଲୋଳ ମଧ୍ୟରେ ତୋର ଛନ୍ଦ ବହମାନ, ଆମମାନଙ୍କର ହୃଦୟ ମଧ୍ୟରେ ତୁ ହିଁ ପ୍ରକାଶିତ ଏବଂ ସକଳ ଜୀବ ମଧ୍ୟରେ ତୁ ଅଧିଷ୍ଠିତ। ଏପରି ପ୍ରାଣୀ ନାହିଁ, ଏପରି ବୃକ୍ଷଲତା ନାହିଁ ଯେଉଁମାନେ ତୋ କଥା ମତେ କହନ୍ତି ନାହିଁ ଏବଂ ଯାହା କିଛି ଉପରେ ଦୃଷ୍ଟିପାତ କରେ ତା ଉପରେ ତୋ ନାମ ଲେଖା ହେଇଛି। ହେ ପ୍ରେମମୟ ପ୍ରଭୁ, ତତେ ଅବଶେଷରେ କଣ ତୁ ମୋର ପ୍ରାର୍ଥନା ପୂର୍ଣ୍ଣ କରିଛୁ? ମୁଁ କଣ ସମ୍ପୂର୍ଣ୍ଣ ରୂପେ ତୋର ହୋଇଯାଇଛି? ମୋ ଚେତନା ନିଃସଂଶରେ ତୋ ଚେତନା ସଙ୍ଗେ ଏକତ୍ୱ ପ୍ରାପ୍ତ ହୋଇଛି? ଏପରି ବା ମୁଁ କଣ କରିଛି ଯଦ୍ୱାରା ମୁଁ ଏହି ମହାନ ସୁଖର ଅଧିକାରୀ ହୋଇପାରିଛି? ମୁଁ କେବଳ ମାତ୍ର ଏକନିଷ୍ଠ ଭାବେ ଏହା କାମନା କରିଛି, ସ୍ଥିର ସଂକଳ୍ପ ସହ ଚାଲୁଛି, କିନ୍ତୁ ଏହା ଅତି ସାମାନ୍ୟ। କିନ୍ତୁ ହେ ଭଗବାନ, ବର୍ତ୍ତମାନ ମୋ ମଧ୍ୟରେ ତୋ ଇଚ୍ଛା ନୁହେଁ, ତୋ ଇଚ୍ଛା ହିଁ ବାସ କରେ। ଏହି ସୌଭାଗ୍ୟ ଯେପରି ସମସ୍ତଙ୍କ ପକ୍ଷରେ ଫଳଦାୟକ ଓ ଲାଭଦାୟକ ହୁଏ, ତୁ ହିଁ ତାହା କରିପାରୁ, ତୁ ହିଁ ତାହା କରିପାରୁ। କାରଣ ଏହା ମଧ୍ୟ ଦେଇ ଯେତେ ଦୂର ସମ୍ଭବ ସବୁଠାରୁ ବେଶୀ ସଂଖ୍ୟକ ବ୍ୟକ୍ତି ତୋତେ ଉପଲବ୍ଧି କରିପାରନ୍ତି। ହେ ଭଗବାନ, ସକଳେ ତୋତେ ହିଁ ଜାଣନ୍ତୁ, ତୋତେ ହିଁ ପ୍ରେମ କରନ୍ତୁ, ତୋ ସେବା କରନ୍ତୁ। ସମସ୍ତେ ଯେପରି ସେହି ପରମ ଆତ୍ମନିବେଦନର ଅଧିକାରୀ ହୋଇ ଉଠନ୍ତୁ। ହେ ପ୍ରେମ, ଦିବ୍ୟ ପ୍ରେମ, ସମସ୍ତ ଜଗତରେ ପ୍ରକାଶିତ ହୁଅ। ଜୀବନକୁ ନୂତନ କରି ଗଢ଼ି ଦିଅ, ବୁଦ୍ଧିକୁ ପ୍ରଦୀପ୍ତ କର, ଅହଙ୍କାରର ସକଳ ବନ୍ଧନକୁ ଭାଙ୍ଗି ଦିଅ, ଅଜ୍ଞାନର ବାଧା ଦୂର କର ଏବଂ ପୃଥିବୀର ଜ୍ୟୋତିର୍ମୟ ଅଧୀଶ୍ୱର ହୁଅ। ଇଏ କେତେ ସୁନ୍ଦର ପ୍ରାର୍ଥନାଟି ମା କରିଛନ୍ତି। ବିଶେଷ କରି ଏ ପ୍ରାର୍ଥନାରୁ ଗୋଟିଏ ଜିନିଷ ସ୍ପଷ୍ଟତର ହଉଛି ଯେ ଯେପର୍ଯ୍ୟନ୍ତ ଆମର ମୁଁ ବା ଅହଂ ଲୋପ ନ ହେଇଛି, ଆମେ ଭଗବାନଙ୍କ ସହିତ ତଦାତ୍ମ ହେଇପାରୁନୁ, ଏକାତ୍ମ ହେଇପାରୁନୁ। ତେଣୁ ଏଇଟା ସବୁଠୁ ବଡ଼ ବଡ଼ କଥା। ସାବିତ୍ରୀରେ ଏ ବିଷୟରେ ଅନେକ କଥା କୁହାହେଇଛି ଯେ ତୁମର କାଷ୍ଟ ଅଫ୍ ଦାଇ ମାଇଣ୍ଡ, ତୁମ ମନକୁ ଶୂନ କରି ପକେଇ ଦିଅ। ଦେହ ଅଛି, ମନ ଅଛି, ଏକଥା ବି ଭୁଲି ଯାଅ। ସବୁ କିଛିକୁ ଶୂନ କରିଦେଇକି କେବଳ ଭଗବାନ ଅଛନ୍ତି, ଏହାରି ଉପରେ ଅଭିନିବେଶ ହୁଅ। ତେଣୁ ମା ପ୍ରଥମରୁ ସେ କଥା କହିଛନ୍ତି, ମୋର ପରିପୂର୍ଣ୍ଣ ଲୋପ ହେଇଛି ଏବଂ ତାହା ସ୍ଥାନରେ ତୋର ଏକମାତ୍ର ଦିବ୍ୟ ଶାନ୍ତି ପ୍ରତିଷ୍ଠିତ ହୋଇଛି। ସବୁ କିଛି ସୁନ୍ଦର, ସୁସାମଞ୍ଜସ୍ୟ, ପ୍ରଶାନ୍ତ, ସବୁ କିଛି ତୋ ଦ୍ୱାରା ପୂର୍ଣ୍ଣ। ପ୍ରଦୀପ୍ତ ସୂର୍ଯ୍ୟ ମଧ୍ୟରେ ତୁ ହିଁ ସମୁଜ୍ଜଳ। ଭଗବାନଙ୍କର ଯେତେ ଆମେ ରୂପକଳ୍ପନା କରୁଛେ, ସେ ଆମେ ସଦାବେଳେ ଭୁଲି ଯାଇଥାଇ ଯେ ମାଙ୍କର ପାର୍ଥିବ ରୂପ ସହିତ ଯେତେବେଳେ ଦିବ୍ୟ ରୂପକୁ ଆମେ କଳ୍ପନା କରୁ, ସେତେବେଳେ ସେ ଯେ ସୂର୍ଯ୍ୟପୁତ୍ରୀ ଏବଂ ତାଙ୍କର ଏକ ବିଶାଳ ଆଭା ରହିଛି ଏବଂ ସେ ସୂର୍ଯ୍ୟ ମଧ୍ୟରେ ଅବତୀର୍ଣ୍ଣା, ଏଇ କଥାକୁ ଆମେ ଭୁଲି ଯାଇଥାଇ। ସାବିତ୍ରୀର କଥା ଅଛି, "A resplendent sun rises above the horizon and there lives the mother." ଗୋଟେ ଅତ୍ୟନ୍ତ ପ୍ରଦୀପ୍ତ ସୂର୍ଯ୍ୟ ମଧ୍ୟରେ ମା ଦଣ୍ଡାୟମାନ ହେଇଛନ୍ତି ଏବଂ ସେ କଥା ଏଠି ଉଲ୍ଲେଖ କରିଛନ୍ତି ଯେ ମା, ପ୍ରଦୀପ୍ତ ସୂର୍ଯ୍ୟ ମଧ୍ୟରେ ତୁ ହିଁ ସମୁଜ୍ଜଳ, ମଧୁର ହିଲ୍ଲୋଳ ମଧ୍ୟରେ ତୋର ଛନ୍ଦ ଲଳାୟିତ ବହମାନ, ଆମ୍ଭମାନଙ୍କ ହୃଦୟ ମଧ୍ୟରେ ତୁ ହିଁ ପ୍ରକାଶିତ ଏବଂ ସକଳ ଜୀବ ମଧ୍ୟରେ ତୁ ହିଁ ଅଧିଷ୍ଠିତ। ମାଙ୍କର ସର୍ବବ୍ୟାପକତା ବିଷୟରେ ଅନୁଧ୍ୟାନ କରିଛନ୍ତି। ଶେଷରେ ମୁଁ ଭାବିଛି ଗୋଟେ କ୍ଲାସ ଆମେ କରିବା, ଗୋଟେ ମାଙ୍କର ଏଇ ଷଷ୍ଠ ଚାପ୍ଟରକୁ ଆଧାରିତ କରି ଗୋଟେ ଲେଖା। ସେଇଟା ଏଇ ମାସ ନବପ୍ରକାଶରେ ପ୍ରକାଶ ପାଇଛି, ସେଇଟା ନବଜ୍ୟୋତିରେ ପ୍ରକାଶ ପାଇଛି, ସରି। ଆଉ ସିଏ ଏତେ ସୁନ୍ଦର ସେ ଲେଖାଟି ହେଇଛି, ମୁଁ ଆଜି ଅବଶ୍ୟ ତା ବିଷୟରେ ବିଶେଷ ଆଲୋକପାତ କରୁନି। ଆଉ ସେଇଟା ଶେଷ ଯୋଉଦିନ ମା ବହିର ଶେଷ ପର୍ଯ୍ୟାୟ ଆଲୋଚିତ ହବ, ସେଇଦିନକୁ ମୁଁ ସେଇ କଥାଟି ରଖିଛି। ଯାହା ହଉ, ଏପରି ପ୍ରାଣୀ ନାହିଁ, ଏପରି ବୃକ୍ଷଲତା ନାହିଁ, ଯୋଉମାନେ ତୋ କଥା ମତେ କହନ୍ତିନି। ଯାହା କିଛି ଉପରେ ଦୃଷ୍ଟିପାତ କରେ, ତା ଉପରେ ତୋ ନାମ ଲେଖା ହେଇଛି। ଏଇଟା ଗୋଟେ ଅତ୍ୟନ୍ତ ଗୁହ୍ୟ କଥା ଯେ ସର୍ବଭୂତରେ ଭଗବାନଙ୍କୁ ଦର୍ଶନ କରିବା, ମାଙ୍କୁ ଦର୍ଶନ କରିବା କେତେବେଳେ ସମ୍ଭବ ହେଇପାରେ ନା ଯେତେବେଳେ ମା କହନ୍ତି, "When one feels the divine in oneself, feels the divine everywhere." ଯେତେବେଳେ ଆମେ ନିଜ ମଧ୍ୟରେ ଭଗବାନଙ୍କୁ ଅନୁଭବ କରୁ, ସେତେବେଳେ ବିଶ୍ୱର ସବୁ ବସ୍ତୁ ଭିତରେ, ସମସ୍ତ ପ୍ରାଣୀ ଭିତରେ, ସମସ୍ତ ବୃକ୍ଷଲତା ଭିତରେ, ସବୁ କିଛି ପଦାର୍ଥ ଭିତରେ ଆମେ ମାଙ୍କୁ ଦେଖୁ। ଏଇଟା ହଉଛି ଚରମ କଥା ଏବଂ ଚରମ ଉପଲବ୍ଧି। ତେଣୁ ୟା ପାଇଁ ଆମେ ପ୍ରଥମ ପଦକ୍ଷେପ ହେଲା ଆମ ଭିତରେ ଭଗବାନଙ୍କୁ, ମାଙ୍କୁ ଦର୍ଶନ କରିବା, ତାଙ୍କର ସମୁଜ୍ଜଳ ପ୍ରତିଭା ସହିତ, ବିଭୂତି ସହିତ ତାଙ୍କୁ ଆମେ ଦେଖିବା ଏବଂ ସେଇ ଦର୍ଶନଟା ଯେତେବେଳେ ଆମ ଭିତରେ ସ୍ଥାୟୀ ହେଇଯିବ, ସେତେବେଳେ ଯୋଉଠି ଯୋଉଠି ଦୃଷ୍ଟି ଆମର ପଡିବ, ସବୁ ଜାଗାରେ ଆମେ ମାଙ୍କୁ ଦେଖୁଥିବା ଏବଂ ସିଏ ଆମକୁ ଯୋଉ ରୂପାନ୍ତର କଥା କୁହାଯାଉଛି, ଏ ରୂପାନ୍ତରର ଗୋଟିଏ ମାତ୍ର ତରିକା, ଗୋଟିଏ ମାତ୍ର ରାସ୍ତା, ତାହା ହିଁ ଯେତେବେଳେ ସେଇ ଯୋଉ ରେଡିଏସନ, ସେଇ ଯୋଉ ଭାଇବ୍ରେସନ ଆମ ଭିତରେ ଜାଗରିତ ହବ, ସେଇ ଭାଇବ୍ରେସନ ହିଁ ଆମକୁ ଆମର ମନ ପ୍ରାଣ ଶରୀରକୁ ରୂପାନ୍ତରିତ କରିବ, ଯୋଉଟା କି ସାଧନାର ଚରମ ଲକ୍ଷ୍ୟ। ତାପରେ ସେ ସମ୍ବୋଧନ କରୁଛନ୍ତି, ହେ ପ୍ରେମମୟ ପ୍ରଭୁ, ତେବେ ଅବଶେଷରେ ତୁ କଣ ମୋ ପ୍ରାର୍ଥନା ପୂର୍ଣ୍ଣ କରିଛୁ? ମୁଁ କଣ ସମ୍ପୂର୍ଣ୍ଣ ରୂପେ ତୋର ହୋଇଯାଇଛି ଏବଂ ତୋ ଚେତନା ନିଃଶେଷରେ ମୋ ଚେତନା ତୋ ସଙ୍ଗରେ ଏକତ୍ୱ ପ୍ରାପ୍ତ ହେଇଛି? ମା ଏକାତ୍ମତା ବୋଧ କରି କହୁଛନ୍ତି, ସତରେ ଏଇ ସୁଯୋଗ ମୁଁ ପ୍ରାପ୍ତ ହେଇଛି ଯେ ମୋ ଚେତନା ଓ ତୋ ଚେତନା ଭିତରେ କିଛି ବି ପାର୍ଥକ୍ୟ ନାହିଁ। ଏପରି ମୁଁ ବା କଣ କରିଛି ଯାହାଦ୍ୱାରା ତୁ ଏଇ ମହାନ ସୁଖର ଅଧିକାରୀ, ଯାହାଦ୍ୱାରା ତୁ ଏଇ ମହାନ ସୁଖର ଅଧିକାରୀ ହୋଇପାରିଛି? ମୁଁ ଏଇ ସୁଖର ଅଧିକାରୀ ହେଇପାରିଛି। ମୁଁ କେବଳ ମାତ୍ର ଏକନିଷ୍ଠ ଭାବେ ଏହା କାମନା କରିଛି ଏବଂ ସ୍ଥିର ସଂକଳ୍ପ ସହ ଚାଲୁଛି। ତେଣୁ ଏଠି ଗୋଟେ ଆମକୁ ସୁନ୍ଦର ରାସ୍ତା ମା ବତେଇଲେ ଯେ ଆମେ ଯଦି ଏକନିଷ୍ଠ ଭାବରେ କାମନା କରି ଚାଲିବା, ସ୍ଥିର ସଂକଳ୍ପ ସହିତ ଚାଲିବା ଏବଂ ନିରବିଚ୍ଛିନ୍ନ ଭାବରେ ଆମ ପ୍ରଚେଷ୍ଟାକୁ ଜାରି ରଖିବା, ତାହେଲେ ଏଇ କଥା ହିଁ ସମ୍ଭବ। କିନ୍ତୁ ହେ ଭଗବାନ, ବର୍ତ୍ତମାନ ମୋ ମଧ୍ୟରେ ମୋ ଇଚ୍ଛା ନୁହେଁ, ତୋ ଇଚ୍ଛା ହିଁ ବାସ କରେ। ତଦାତ୍ମର ଯେଉଁ ଫଳ ଯେ ଯେତେବେଳେ ମୁଁ ତୁ ହେଇଯାଏ, ସୁନ୍ଦର ଗୋଟେ ପ୍ରାର୍ଥନା ଅଛି, ହେ ଭଗବତୀ ଜନନୀ, ହେ ମା, ହେ କରୁଣାମୟୀ ମା, ଏ ମନ ହଉ ତୋର, ଏ ପ୍ରାଣ ହଉ ତୋର, ଏ ଶରୀର ହଉ ତୋର, ତୁ ହେଇଯା ମୁଁ, ମୁଁ ହେଇଯାଇ ତୁ। ତେଣୁ ଯେତେବେଳେ ଏଇ ପ୍ରକାର ପ୍ରାର୍ଥନାର ଫଳପ୍ରାପ୍ତି ଆମେ କାମନା କରିବା, ଏହା ମଧ୍ୟ ଦେଇ ଯେତେ ଦୂର ସମ୍ଭବ ସବୁଠାରୁ ବେଶୀ ସଂଖ୍ୟକ ବ୍ୟକ୍ତି ତୋତେ ଉପଲବ୍ଧି କରିପାରନ୍ତି। ମା ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି ଯେ ଏମିତି ଭାବନା ସହିତ, ଏମିତି ପ୍ରାର୍ଥନା ସହିତ ଆମେ ଯେମିତି ଅଧିକରୁ ଅଧିକ ଅଧିକ ବ୍ୟକ୍ତି ତୋ ସହିତ ସଂଯୁକ୍ତ ହେଇପାରନ୍ତି। ହେ ଭଗବାନ, ସକଳେ ତୋତେ ହିଁ ଜାଣନ୍ତୁ, ତୋତେ ପ୍ରେମ କରନ୍ତୁ, ତୋ ସେବା କରନ୍ତୁ, ସମସ୍ତେ ଯେପରି ସେଇ ପରମ ଆତ୍ମନିବେଦନର ଅଧିକାରୀ ହୋଇ ଉଠନ୍ତୁ। ହେ ପ୍ରେମ, ହେ ଦିବ୍ୟ ପ୍ରେମ, ସମସ୍ତ ଜଗତର ପ୍ରସାରିତ ହୁଅ, ଜୀବନକୁ ନୂତନ କରି ଗଢ଼ି ଦିଅ, ବୁଦ୍ଧିକୁ ପ୍ରଦୀପ୍ତ କର, ଅହଙ୍କାରର ସକଳ ବନ୍ଧନକୁ ଭାଙ୍ଗି ଦିଅ, ଅଜ୍ଞାନର ବାଧା ଦୂର କର ଏବଂ ପୃଥିବୀର ଜ୍ୟୋତିର୍ମୟ ଅଧୀଶ୍ୱର ହୁଅ। ୟାପରେ ଆମର ମା ବହି ଆଜି ତ ଅଛି ମହାଲକ୍ଷ୍ମୀଙ୍କର ବିବାହ ବିଷୟରେ କଥାବାର୍ତ୍ତା ଦେଖିବା। ମା ବହିର 48 ପୃଷ୍ଠା। ଅଥଚ ଏଇ ମନୋହାରିଣୀ ଦେବୀଙ୍କ ଦାବି ପୂର୍ଣ୍ଣ କରିବା ଅଥବା ତାଙ୍କ ଉପସ୍ଥିତି ଧରି ରଖିବା ସହଜ ନୁହେଁ। ମନ ଓ ଅନ୍ତରାତ୍ମାର ସୁସଙ୍ଗତି ଓ ସୌନ୍ଦର୍ଯ୍ୟ, ଚିନ୍ତା ଓ ଅନୁଭବର ସୁସଙ୍ଗତି ଓ ସୌନ୍ଦର୍ଯ୍ୟ, ପ୍ରତ୍ୟେକ ବାହ୍ୟ କର୍ମ ଓ ଗତିର ସୁସଙ୍ଗତି ଓ ସୌନ୍ଦର୍ଯ୍ୟ, ଜୀବନ ଓ ପରିବେଶର ସୁସଙ୍ଗତି ଓ ସୌନ୍ଦର୍ଯ୍ୟ, ଏଇସବୁ ହେଲା ମହାଲକ୍ଷ୍ମୀଙ୍କର ଦାବି। ତେଣୁ ଯୋଉଠି ସଙ୍ଗତି ନାହିଁ, ହାରମୋନି ଯାହା କହୁଛନ୍ତି, ଆମ ମନ ପ୍ରାଣ ଶରୀରର ପ୍ରଥମେ ସଙ୍ଗତି ଆବଶ୍ୟକ ଅଛି ଏବଂ ଏଇ ସଙ୍ଗତି ଯେତେବେଳେ ସ୍ଥାପିତ ହେଇଯାଏ, ସେତେବେଳେ ମନ ଆପଣା ଛାଏଁ ଏକତ୍ରିତ ହେଇଯାଏ, ଏକାଗ୍ରତା ଭିତରେ ହଜିଯାଏ। ତେଣୁ ସେ ବାହ୍ୟ ଜଗତରେ ସୁସଙ୍ଗତି ତଥା ଆମ ନିଜ ମଧ୍ୟରେ, ଆମ ସତ୍ତା ମାନଙ୍କ ଭିତରେ ସୁସଙ୍ଗତି କଥା ଏଠି ଶ୍ରୀ ଅରବିନ୍ଦ ଆରୋପ କରୁଛନ୍ତି। ଯେଉଁଠାରେ ଅଛି ନିଗୂଢ଼ ବିଶ୍ୱ ଆନନ୍ଦର ଛନ୍ଦ ସାମ୍ୟ, ସର୍ବ ସୌନ୍ଦର୍ଯ୍ୟମୟଙ୍କ ଆହ୍ୱାନରେ ଯେଉଁଠାରେ ଜାଗେ ଉତ୍ତର, ଯେଉଁଠାରେ ରହିଛି ମିଳନ ଓ ଐକ୍ୟ, ଯେଉଁଠାରେ ବହୁ ପ୍ରାଣର ଆନନ୍ଦ ପ୍ରବାହ ହୋଇଛି ଭଗବତ ଅଭିମୁଖୀ, ସେହିପରି ଆବେଷ୍ଟନରେ ସେ ବାସ କରିବାକୁ ସମ୍ମତ। କିନ୍ତୁ ଯାହା କିଛି କୁତ୍ସିତ, ନୀଚ, ହୀନ, ଯାହା କିଛି ମଳିନ, ଯାହା କିଛି ରୂଢ଼, ରୁକ୍ଷ, ଯାହା କିଛି ପାଶବିକ, ଅସଂସ୍କୃତ, ସେଇ ସବୁ ତାଙ୍କ ଆଗମନରେ ପ୍ରତିବନ୍ଧକ ହୁଏ। ଯେଉଁଠାରେ ପ୍ରେମ ଓ ସୌନ୍ଦର୍ଯ୍ୟ ନାହିଁ ବା ପ୍ରକାଶିତ ହେବାକୁ ଚାହେଁ ନାହିଁ, ସେଠାକୁ ସେ ଆସନ୍ତିନି। ପ୍ରେମ ଓ ସୌନ୍ଦର୍ଯ୍ୟ ଯେଉଁଠାରେ ଜୀବନର ହୀନତର ଉପକରଣ ସହିତ ମିଶ୍ରିତ ଏବଂ ବିକୃତ, ସେଠାରୁ ସେ ପ୍ରସ୍ଥାନ କରିବା ସକାଶେ ଅବିଳମ୍ବେ ମୁଖ ଫେରାଇ ନିଅନ୍ତି ଅଥବା ସେଠାରେ ତାଙ୍କର ବୈଭବ ଢାଳିବାକୁ ସେ ଇଚ୍ଛୁକ ନୁହନ୍ତି। ଯେଉଁ ମାନବ ହୃଦୟରେ ପୂରି ରହିଥାଏ ସ୍ୱାର୍ଥପରତା, ଦ୍ୱେଷ, ଈର୍ଷା, ହିଂସା, ଅସୂୟା, ଦ୍ୱନ୍ଦ୍ୱ ଯଦି ଦେବଦିଷ୍ଟ ଆଧାରରେ ମିଶିଥାଏ ବିଶ୍ୱାସଘାତକତା, ବୁଭୁକ୍ଷା, ଅକୃତଜ୍ଞତା, ଯଦି ଭକ୍ତିକୁ ପ୍ରାଣାବେଗର ସ୍ଥୂଳତା, କାମନାର ରୂଢ଼ତା ଅଶୁଦ୍ଧ କରି ରଖିଥାଏ, ତେବେ ଏପରି ହୃଦୟରେ ଏହି ସୌମ୍ୟା ଶ୍ରୀମୟୀ ଦେବୀ ରହନ୍ତି ନାହିଁ। ଏହି ଏକ ଦିବ୍ୟ ଘୃଣାରେ ତାଙ୍କର ଅନ୍ତର ପୂର୍ଣ୍ଣ ହୋଇଯାଏ। ସେ ସେଠାରୁ ଚାଲିଯାଆନ୍ତି, କାହିଁକି ନା ଜୋର କରି କିଛି ସିଏ କରାଇବା ବା ପ୍ରୟାସ କରିବା ପାଇଁ ପ୍ରୟାସ କରିବା ଭଳି ପ୍ରକୃତି ତାଙ୍କର ନୁହେଁ। ଅଥବା ସେ ନିଜ ମୁଖ ଉପରେ ଓଢ଼ଣା ଟାଣି ଦିଅନ୍ତି ଏବଂ ଅପେକ୍ଷା କରି ରହନ୍ତି। ଏହି ତିକ୍ତ ବିଷାକ୍ତ ଦାନବ ସେବ୍ୟ ଉପହାର ପ୍ରତ୍ୟାଖ୍ୟାନ ଓ ବିଦୂରିତ ହେବା ପରେ ପୁନର୍ବାର ତାଙ୍କର ଆନନ୍ଦମୟ ପ୍ରଭାବ ବିସ୍ତାର କରନ୍ତି। ତପସ୍ୱୀର ରିକ୍ତତା, ରୁକ୍ଷତା ଏବଂ ହୃଦୟ ଭିତରେ ଆବେଗ ସକଳର ଦମନ, ଅନ୍ତରାତ୍ମା ଏବଂ ଜୀବନରେ ସୌନ୍ଦର୍ଯ୍ୟର ଅଭିବ୍ୟକ୍ତିର ନିଷ୍ପେଷଣ ତାଙ୍କର ତୁଷ୍ଟିକର ନୁହେଁ, କାରଣ ପ୍ରେମ ଓ ସୌନ୍ଦର୍ଯ୍ୟ ମଧ୍ୟ ଦେଇ ସେ ମନୁଷ୍ୟକୁ ଭଗବାନଙ୍କ ପାଶରେ ବାନ୍ଧି ଦିଅନ୍ତି। ଏଠି ଗୋଟେ ବଡ଼ କଥା କୁହାଗଲା ଯେ ଆମେ କେତେବେଳେ କେତେବେଳେ ଅତି ରିକ୍ତ, ବିଷାକ୍ତ, ଦାନବ ସଭ୍ୟ ଉପହାର ପ୍ରତ୍ୟାଖ୍ୟାନ ନ କରି ଆମେ ଅନେକ ସମୟରେ ତାଙ୍କ ଆଡ଼କୁ ଅଗ୍ରସର ହେଇଥାଏ। ତାପରେ ଆଉ ଗୋଟେ କଥା କୁହାଗଲା, ତପସ୍ୱୀର ରିକ୍ତତା ଏବଂ ରୁକ୍ଷତା ଓ ହୃଦୟ ଭିତରେ ଆବେଗ ସକଳର ଦମନ, ଅନ୍ତରାତ୍ମା ଓ ଏବଂ ଜୀବନରେ ସୌନ୍ଦର୍ଯ୍ୟର ଅଭିବ୍ୟକ୍ତିର ନିଷ୍ପେଷଣ ତାଙ୍କର ତୃପ୍ତିକର ନୁହେଁ। ଯେଉଁ ତପସ୍ୱୀର ଆଚରଣ କଥା କୁହାଯାଉଛି, ତପସ୍ୱୀ ସେ ନିଜର ତପସ୍ୟାକୁ ସଫଳ କରିବା ପାଇଁ ଯେଉଁ ରିକ୍ତତା ଭିତରେ, ଯେଉଁ ଶୂନ୍ୟତା ଭିତରେ ଯେଉଁ ତପସ୍ୟାରଣ କରେ, ମା ତାକୁ ପସନ୍ଦ କରନ୍ତି ନାହିଁ। କାରଣ ପ୍ରେମ ଓ ସୌନ୍ଦର୍ଯ୍ୟ ମଧ୍ୟ ଦେଇ ସେ ମନୁଷ୍ୟକୁ ଭଗବାନଙ୍କ ପାଖରେ ବାନ୍ଧି ଦିଅନ୍ତି। ତାଙ୍କର ସମୁଚ୍ଚତମ ଦୃଷ୍ଟିରେ ଜୀବନ ହୋଇଉଠେ ଯେପରି ସ୍ୱର୍ଗର ଖଣ୍ଡିଏ ସୁଶ୍ରୀଯୁକ୍ତ କାରୁଶିଳ୍ପ। ସକଳ ସତ୍ତା ହୋଇଉଠେ ଅପାର୍ଥିବ ଆନନ୍ଦର ଖଣ୍ଡିମ ବାକ୍ୟ, ଖଣ୍ଡିମ କାବ୍ୟ। ଜଗତର ସକଳ ଐଶ୍ୱର୍ଯ୍ୟ ଏକ ପରମ ଶୃଙ୍ଖଳାରେ ଏକତ୍ରିତ ବ୍ୟବସ୍ଥିତ ହୋଇ ଉଠେ। ଏପରିକି ଅତି ସାଧାରଣ ଓ ଅତି ସାମାନ୍ୟ ବସ୍ତୁ ବି ତାଙ୍କ ବୋଧିଜ୍ଞାନର ଏକତ୍ୱରେ ଏବଂ ପ୍ରାଣର ସ୍ପର୍ଶରେ ଅପରୂପ ହୋଇ ଉଠେ। ହୃଦୟରେ ତାଙ୍କୁ ସ୍ଥାନ ଦେଲେ ସେ ଜ୍ଞାନକୁ ଅଲୌକିକତାର ସମୁନ୍ନତ ଶିଖରକୁ ଉଠାଇ ନେଇଯାଆନ୍ତି। ସକଳ ଜ୍ଞାନକୁ ଅତିକ୍ରମ କରି ଯେଉଁ ତୀବ୍ର ଆନନ୍ଦ ଅଛି, ତାର ତୃପ୍ତି ରହସ୍ୟରାଜି ସେଇ ହୃଦୟ ପାଖରେ ସେ ବ୍ୟକ୍ତ କରନ୍ତି। ଯେଉଁଠାରେ ଭକ୍ତି ଅଛି, ସେଠାରେ ଭଗବାନଙ୍କର ଦିଗରୁ ଗୋଟିଏ ତୀବ୍ର ଆକର୍ଷଣ ଆଣି ମିଳାଇ ଦିଅନ୍ତି। ବୀର୍ଯ୍ୟକୁ, ବଳକୁ ସେଇ ଛନ୍ଦ ମିଶାଇ ଦିଅନ୍ତି, ଯେଉଁଥିରେ ସେମାନଙ୍କର କର୍ମର ପ୍ରଚଣ୍ଡତା ସୁପରିମିତ ଓ ସୁସାମଞ୍ଜସ୍ୟ ହୋଇଉଠେ। ସିଦ୍ଧି ଉପରେ ଏପରି ମାଧୁର୍ଯ୍ୟ ମନ୍ତ୍ର ଢାଳି ଦିଅନ୍ତି, ଯେଉଁଥିରେ ତାହା ସ୍ଥିରସ୍ଥାୟୀ ହୋଇଉଠେ। ଏ ହେଲା ମହାଲକ୍ଷ୍ମୀଙ୍କର ବିଭାବ। ତାପରେ ଆରମ୍ଭ ହବ ମହାସରସ୍ୱତୀ ହେଲେ ମାଙ୍କର କର୍ମଶକ୍ତି ଓ ତାଙ୍କର ପୂର୍ଣ୍ଣତା ଓ ଶୃଙ୍ଖଳତାର ମୂର୍ତ୍ତି। ଶକ୍ତି ଚତୁଷ୍ଟୟ ମଧ୍ୟରେ ସେ ସର୍ବକନିଷ୍ଠା। କାର୍ଯ୍ୟ ନିଷ୍ପାଦନର କ୍ଷମତାରେ ପରମ ନିପୁଣା, ସ୍ଥୂଳ ପ୍ରକୃତିର ନିକଟତମା ମାହେଶ୍ୱରୀ ବିଶ୍ୱଶକ୍ତି ରାଜିର ବୃହତ ଗତିଧାରାକୁ ସଜାଡ଼ି ରଖନ୍ତି। ମାହେଶ୍ୱରୀ ବିଶ୍ୱ ଶକ୍ତି ରାଜ୍ୟର ବୃହତ ଧାରାଗୁଡ଼ିକୁ ସଜାଡ଼ି ଦିଅନ୍ତି। ମହାକାଳୀ ଦିଅନ୍ତି ସେସବୁର ଚାଲିବାର ବଳ ଓ ବେଗ। ମହାଲକ୍ଷ୍ମୀ ବ୍ୟକ୍ତ କରନ୍ତି ସେସବୁର ଛନ୍ଦ ଓ ପରିମିତି। କିନ୍ତୁ ମହାସରସ୍ୱତୀ ଖୁଣ୍ଟିନାଟି ପର୍ଯ୍ୟବେକ୍ଷଣ କରନ୍ତି ସେସବୁର ସଂଗଠନ ଓ ପ୍ରୟୋଗ। ତେଣୁ ଯେଉଁ ଚାରି ମହାଶକ୍ତିଙ୍କର ଚାରି ମହାପ୍ରକାର ଯେଉଁ କାର୍ଯ୍ୟ ଏ ସୃଷ୍ଟିରେ ସମ୍ପାଦିତ ହେଇ ଚାଲିଛି, ତା ବିଷୟରେ ପ୍ରାଞ୍ଜଳ ଭାବରେ ଶ୍ରୀ ଅରବିନ୍ଦ ଏଠି ବର୍ଣ୍ଣନ କରିଛନ୍ତି ଯେ କୋଉ ଶକ୍ତି କୋଉ କାମ କରିଥାନ୍ତି। ମହେଶ୍ୱରୀ ବିଶ୍ୱ ଶକ୍ତିର ବୃହତ ଧାରାକୁ ସେ ସଜାଡ଼ି ଦିଅନ୍ତି। ମହାକାଳୀ ଦିଅନ୍ତି ତୀବ୍ର ପ୍ରବେଗ ବଳ। ମହାଲକ୍ଷ୍ମୀ ବ୍ୟକ୍ତ କରନ୍ତି ସେସବୁର ଛନ୍ଦ ଓ ପରିମିତି। କିନ୍ତୁ ମହାସରସ୍ୱତୀ ଖୁଣ୍ଟିନାଣ୍ଟି ପର୍ଯ୍ୟବେକ୍ଷଣ କରନ୍ତି ସେସବୁର ସଂଗଠନ ଓ ପ୍ରବେଗ। ଅଙ୍ଗ ପ୍ରତ୍ୟଙ୍ଗର ସମାବେଶ, ବିଭିନ୍ନ ବଳର ସାର୍ଥକ ସଂଯୋଗ, ଫଳ ଓ ସାଫଲ୍ୟର ଅବ୍ୟର୍ଥ ଯଥାଯୋଗ୍ୟତା, ବସ୍ତୁରାଜିର ପ୍ରୟୋଗ ନୀତି, ଗଠନ ନୀତି, କାରୁ ପଦ୍ଧତି ହେଲା ମହାସରସ୍ୱତୀଙ୍କର ରାଜ୍ୟ। ସିଦ୍ଧକର୍ମୀର ଅନ୍ତରଙ୍ଗ ଓ ଯଥାଯଥ ଜ୍ଞାନ, ସୂକ୍ଷ୍ମ ବୋଧ ଓ ଧୈର୍ଯ୍ୟ, ଅନ୍ତର୍ଜ୍ଞାନୀ ମନର ଏକ ସଚେତନ ହସ୍ତର ତଥା ସୂକ୍ଷ୍ମଦର୍ଶୀ ସୃଷ୍ଟିର ଦୃଷ୍ଟିର ନିର୍ଭୁଲତା, ଏଇସବୁ ମହାସରସ୍ୱତୀ ନିଜର ପ୍ରକୃତି ମଧ୍ୟରେ ନିରନ୍ତର ଧାରଣା କରି ରହିଛନ୍ତି ଏବଂ ଯାହାକୁ ସେ ବାଛି ନିଅନ୍ତି ତାହାକୁ ସେଇ ସକଳ ସମ୍ପଦ ଦାନ କରନ୍ତି। ଯାହାକୁ ବାଛି ନିଅନ୍ତି, ଗୋଟେ ଭଲ ଲାଇନଟେ ଗୋଟେ ଲାଇଫ ଡିଭାଇନରେ ଅଛି, ଯିଏ ତାଙ୍କୁ ବାଛି ନିଏ, "He who chooses the divine has been chosen by the divine." ତାଙ୍କୁ ଯିଏ ବାଛି ନିଏ, ସିଏ ତାଙ୍କୁ ବାଛି ନିଅନ୍ତି। ତେଣୁ ଆମର ବାଛି ନେବାଟା ଆମ ଉପରେ ନିର୍ଭର କରୁଛି। ଆମେ ଯଦି ତାଙ୍କୁ ବାଛି ନେଇଥାଇ, ତାହେଲେ ସିଏ ଆମକୁ ବାଛି ନେବା ପାଇଁ ବାଧ୍ୟ। ଏହି ସକଳ ଶକ୍ତି ହିଁ ସମସ୍ତ ଜଗତର ସମର୍ଥ, ଅକ୍ଳାନ୍ତ, ସତର୍କ, ସୁନିପୁଣ ନିର୍ମାତା, ବିଧାତା, ଶାସକ, ପ୍ରୟୋଗବିଦ, କାରିଗର, ଶ୍ରେଣୀ ବିଭାଗକର୍ତ୍ତା। ଯେତେବେଳେ ସେ ରୂପାନ୍ତର ନିର୍ମାଣ କରନ୍ତି, ସେତେବେଳେ ତାଙ୍କର କାର୍ଯ୍ୟ ହୁଏ ଶ୍ରମସଙ୍କୁଳ ଏବଂ ପୁଙ୍ଖାନୁପୁଙ୍ଖ। ଆମ୍ଭମାନଙ୍କର ଅଧୀରତା ପାଖରେ ତାହା ବହୁତ ସମୟରେ ମନେ ହୁଏ ଯେପରି ମନ୍ଥର ଓ ଅର୍ଥହୀନ, କିନ୍ତୁ ଯଥାର୍ଥରେ ତାଙ୍କର କାର୍ଯ୍ୟ ନିରବିଚ୍ଛିନ୍ନ, ସର୍ବାଙ୍ଗୀନ ଓ ନିର୍ଦୋଷ। ଆଜି ଏତିକି ଥାଉ, ସମୟ ତ ହେଲାଣି। ବର୍ତ୍ତମାନ ଧୀରେ।
କିନ୍ତୁ ଯାହା କିଛି କୁତ୍ସିତ, ନୀଚ, ହୀନ, ଯାହା କିଛି ମଳିନ, ଯାହା କିଛି ରୂଢ଼, ରୁକ୍ଷ, ଯାହା କିଛି ପାଶବିକ, ଅସଂସ୍କୃତ, ସେଇ ସବୁ ତାଙ୍କ ଆଗମନରେ ପ୍ରତିବନ୍ଧକ ହୁଏ। ଯେଉଁଠାରେ ପ୍ରେମ ଓ ସୌନ୍ଦର୍ଯ୍ୟ ନାହିଁ ବା ପ୍ରକାଶିତ ହେବାକୁ ଚାହେଁ ନାହିଁ, ସେଠାକୁ ସେ ଆସନ୍ତିନି। ପ୍ରେମ ଓ ସୌନ୍ଦର୍ଯ୍ୟ ଯେଉଁଠାରେ ଜୀବନର ହୀନତର ଉପକରଣ ସହିତ ମିଶ୍ରିତ ଏବଂ ବିକୃତ, ସେଠାରୁ ସେ ପ୍ରସ୍ଥାନ କରିବା ସକାଶେ ଅବିଳମ୍ବେ ମୁଖ ଫେରାଇ ନିଅନ୍ତି ଅଥବା ସେଠାରେ ତାଙ୍କର ବୈଭବ ଢାଳିବାକୁ ସେ ଇଚ୍ଛୁକ ନୁହନ୍ତି। ଯେଉଁ ମାନବ ହୃଦୟରେ ପୂରି ରହିଥାଏ ସ୍ୱାର୍ଥପରତା, ଦ୍ୱେଷ, ଈର୍ଷା, ହିଂସା, ଅସୂୟା, ଦ୍ୱନ୍ଦ୍ୱ, ଯଦି ଦେବୋଦ୍ଦିଷ୍ଟ ଆଧାରରେ ମିଶିଥାଏ ବିଶ୍ୱାସଘାତକତା, ବୁଭୁକ୍ଷା, ଅକୃତଜ୍ଞତା, ଯଦି ଭକ୍ତିକୁ ପ୍ରାଣାବେଗର ସ୍ଥୂଳତା, କାମନାର ରୂଢ଼ତା ଅଶୁଦ୍ଧ କରି ରଖିଥାଏ, ତେବେ ଏପରି ହୃଦୟରେ ଏହି ସୌମ୍ୟା ଶ୍ରୀମୟୀ ଦେବୀ ରହନ୍ତି ନାହିଁ। ଏହି ଏକ ଦିବ୍ୟ ଘୃଣାରେ ତାଙ୍କର ଅନ୍ତର ପୂର୍ଣ୍ଣ ହୋଇଯାଏ। ସେ ସେଠାରୁ ଚାଲିଯାଆନ୍ତି, କାହିଁକି ନା ଜୋର କରି କିଛି ସିଏ କରାଇବା ବା ପ୍ରୟାସ କରିବା ପାଇଁ ପ୍ରୟାସ କରିବା ଭଳି ପ୍ରକୃତି ତାଙ୍କର ନୁହେଁ। ଅଥବା ସେ ନିଜ ମୁଖ ଉପରେ ଓଢ଼ଣା ଟାଣି ଦିଅନ୍ତି ଏବଂ ଅପେକ୍ଷା କରି ରହନ୍ତି। ଏହି ତିକ୍ତ ବିଷାକ୍ତ ଦାନବ ସେବ୍ୟ ଉପହାର ପ୍ରତ୍ୟାଖ୍ୟାନ ଓ ବିଦୂରିତ ହେବା ପରେ ପୁନର୍ବାର ତାଙ୍କର ଆନନ୍ଦମୟ ପ୍ରଭାବ ବିସ୍ତାର କରନ୍ତି। ତପସ୍ୱୀର ରିକ୍ତତା, ରୁକ୍ଷତା, ଆବେଗ ସକଳର ଦମନ, ଅନ୍ତରାତ୍ମା ଏବଂ ଜୀବନରେ ସୌନ୍ଦର୍ଯ୍ୟର ଅଭିବ୍ୟକ୍ତିର ନିଷ୍ପେଷଣ ତାଙ୍କର ତୁଷ୍ଟିକର ନୁହେଁ, କାରଣ ପ୍ରେମ ଓ ସୌନ୍ଦର୍ଯ୍ୟ ମଧ୍ୟ ଦେଇ ସେ ମନୁଷ୍ୟକୁ ଭଗବାନଙ୍କ ପାଶରେ ବାନ୍ଧି ଦିଅନ୍ତି। ଏଠି ଗୋଟେ ବଡ଼ କଥା କୁହାଗଲା ଯେ ଆମେ କେତେବେଳେ କେତେବେଳେ ଅତି ରିକ୍ତ, ବିଷାକ୍ତ, ଦାନବ ସଭ୍ୟ ଉପହାର ପ୍ରତ୍ୟାଖ୍ୟାନ ନ କରି ଆମେ ଅନେକ ସମୟରେ ତାଙ୍କ ଆଡ଼କୁ ଅଗ୍ରସର ହେଇଥାଏ। ତାପରେ ଆଉ ଗୋଟେ କଥା କୁହାଗଲା, ତପସ୍ୱୀର ରିକ୍ତତା ଏବଂ ରୁକ୍ଷତା ଓ ହୃଦୟ ଭିତରେ ଆବେଗ ସକଳର ଦମନ, ଅନ୍ତରାତ୍ମା ଓ ଏବଂ ଜୀବନରେ ସୌନ୍ଦର୍ଯ୍ୟର ଅଭିବ୍ୟକ୍ତିର ନିଷ୍ପେଷଣ ତାଙ୍କର ତୃପ୍ତିକର ନୁହେଁ। ଯେଉଁ ତପସ୍ୱୀର ଆଚରଣ କଥା କୁହାଯାଉଛି, ତପସ୍ୱୀ ସେ ନିଜର ତପସ୍ୟାକୁ ସଫଳ କରିବା ପାଇଁ ଯେଉଁ ରିକ୍ତତା ଭିତରେ, ଯେଉଁ ଶୂନ୍ୟତା ଭିତରେ ଯେଉଁ ତପସ୍ୟାରଣ କରେ, ମା ତାକୁ ପସନ୍ଦ କରନ୍ତି ନାହିଁ। କାରଣ ପ୍ରେମ ଓ ସୌନ୍ଦର୍ଯ୍ୟ ମଧ୍ୟ ଦେଇ ସେ ମନୁଷ୍ୟକୁ ଭଗବାନଙ୍କ ପାଖରେ ବାନ୍ଧି ଦିଅନ୍ତି। ତାଙ୍କର ସମୁଚ୍ଚତମ ଦୃଷ୍ଟିରେ ଜୀବନ ହୋଇଉଠେ ଯେପରି ସ୍ୱର୍ଗର ଖଣ୍ଡିଏ ସୁଶ୍ରୀଯୁକ୍ତ କାରୁଶିଳ୍ପ। ସକଳ ସତ୍ତା ହୋଇଉଠେ ଅପାର୍ଥିବ ଆନନ୍ଦର ଖଣ୍ଡିମ ବାକ୍ୟ, ଖଣ୍ଡିମ କାବ୍ୟ। ଜଗତର ସକଳ ଐଶ୍ୱର୍ଯ୍ୟ ଏକ ପରମ ଶୃଙ୍ଖଳାରେ ଏକତ୍ରିତ ବ୍ୟବସ୍ଥିତ ହୋଇ ଉଠେ। ଏପରିକି ଅତି ସାଧାରଣ ଓ ଅତି ସାମାନ୍ୟ ବସ୍ତୁ ବି ତାଙ୍କ ବୋଧିଜ୍ଞାନର ଏକତ୍ୱରେ ଏବଂ ପ୍ରାଣର ସ୍ପର୍ଶରେ ଅପରୂପ ହୋଇ ଉଠେ। ହୃଦୟରେ ତାଙ୍କୁ ସ୍ଥାନ ଦେଲେ ସେ ଜ୍ଞାନକୁ ଅଲୌକିକତାର ସମୁନ୍ନତ ଶିଖରକୁ ଉଠାଇ ନେଇଯାଆନ୍ତି। ସକଳ ଜ୍ଞାନକୁ ଅତିକ୍ରମ କରି ଯେଉଁ ତୀବ୍ର ଆନନ୍ଦ ଅଛି, ତାର ତୃପ୍ତି ରହସ୍ୟରାଜି ସେଇ ହୃଦୟ ପାଖରେ ସେ ବ୍ୟକ୍ତ କରନ୍ତି। ଯେଉଁଠାରେ ଭକ୍ତି ଅଛି, ସେଠାରେ ଭଗବାନଙ୍କର ଦିଗରୁ ଗୋଟିଏ ତୀବ୍ର ଆକର୍ଷଣ ଆଣି ମିଳାଇ ଦିଅନ୍ତି। ବୀର୍ଯ୍ୟକୁ, ବଳକୁ ସେଇ ଛନ୍ଦ ମିଶାଇ ଦିଅନ୍ତି, ଯେଉଁଥିରେ ସେମାନଙ୍କର କର୍ମର ପ୍ରଚଣ୍ଡତା ସୁପରିମିତ ଓ ସୁସାମଞ୍ଜସ୍ୟ ହୋଇ ଉଠେ। ସିଦ୍ଧି ଉପରେ ଏପରି ମାଧୁର୍ଯ୍ୟ ମନ୍ତ୍ର ଢାଳି ଦିଅନ୍ତି, ଯେଉଁଥିରେ ତାହା ସ୍ଥିରସ୍ଥାୟୀ ହୋଇ ଉଠେ। ଏ ହେଲା ମହାଲକ୍ଷ୍ମୀଙ୍କର ବିଭାବ। ତାପରେ ଆରମ୍ଭ ହବ ମହାସରସ୍ୱତୀ ହେଲେ ମାଙ୍କର କର୍ମଶକ୍ତି ଓ ତାଙ୍କର ପୂର୍ଣ୍ଣତା ଓ ଶୃଙ୍ଖଳତାର ମୂର୍ତ୍ତି। ଶକ୍ତି ଚତୁଷ୍ଟୟ ମଧ୍ୟରେ ସେ ସର୍ବକନିଷ୍ଠା। କାର୍ଯ୍ୟ ନିଷ୍ପାଦନର କ୍ଷମତାରେ ପରମ ନିପୁଣା, ସ୍ଥୂଳ ପ୍ରକୃତିର ନିକଟତମା। ମାହେଶ୍ୱରୀ ବିଶ୍ୱଶକ୍ତି ରାଜିର ବୃହତ ଗତିଧାରାକୁ ସଜାଡ଼ି ରଖନ୍ତି। ମାହେଶ୍ୱରୀ ବିଶ୍ୱ ଶକ୍ତି ରାଜିର ବୃହତ ଧାରା ଗୁଡ଼ିକୁ ସଜାଡ଼ି ଦିଅନ୍ତି। ମହାକାଳୀ ଦିଅନ୍ତି ସେସବୁର ଚାଲିବାର ବଳ ଓ ବେଗ। ମହାଲକ୍ଷ୍ମୀ ବ୍ୟକ୍ତ କରନ୍ତି ସେସବୁର ଛନ୍ଦ ଓ ପରିମିତି। କିନ୍ତୁ ମହାସରସ୍ୱତୀ ଖୁଣ୍ଟିନାଣ୍ଟି ପର୍ଯ୍ୟବେକ୍ଷଣ କରନ୍ତି ସେସବୁର ସଂଗଠନ ଓ ପ୍ରୟୋଗ। ତେଣୁ ଯେଉଁ ଚାରି ମହାଶକ୍ତିଙ୍କର ଚାରି ମହାପ୍ରକାର ଯେଉଁ କାର୍ଯ୍ୟ ଏ ସୃଷ୍ଟିରେ ସମ୍ପାଦିତ ହେଇ ଚାଲିଛି, ତା ବିଷୟରେ ପ୍ରାଞ୍ଜଳ ଭାବରେ ଶ୍ରୀ ଅରବିନ୍ଦ ଏଇଠି ବର୍ଣ୍ଣନ କରିଛନ୍ତି ଯେ କୋଉ ଶକ୍ତି କୋଉ କାମ କରିଥାନ୍ତି। ମହେଶ୍ୱରୀ ବିଶ୍ୱ ଶକ୍ତିର ବୃହତ ଧାରାକୁ ସେ ସଜାଡ଼ି ଦିଅନ୍ତି। ମହାକାଳୀ ଦିଅନ୍ତି ତୀବ୍ର ପ୍ରବେଗ ବଳ। ମହାଲକ୍ଷ୍ମୀ ବ୍ୟକ୍ତ କରନ୍ତି ସେସବୁର ଛନ୍ଦ ଓ ପରିମିତି। କିନ୍ତୁ ମହାସରସ୍ୱତୀ ଖୁଣ୍ଟି ନାଣ୍ଟି ପର୍ଯ୍ୟବେକ୍ଷଣ କରନ୍ତି ସେସବୁର ସଂଗଠନ ଓ ପ୍ରବେଗ। ଅଙ୍ଗ ପ୍ରତ୍ୟଙ୍ଗର ବିଭିନ୍ନ ବଳର ସାର୍ଥକ ସଂଯୋଗ, ଫଳ ଓ ସାଫଲ୍ୟର ଅବ୍ୟର୍ଥ ଯଥାଯୋଗ୍ୟତା, ବସ୍ତୁରାଜିର ପ୍ରୟୋଗ ନୀତି, ଗଠନ ନୀତି, କାରୁ ପଦ୍ଧତି ହେଲା ମହାସରସ୍ୱତୀଙ୍କର ରାଜ୍ୟ। ସିଦ୍ଧକର୍ମୀର ଅନ୍ତରଙ୍ଗ ଓ ଯଥାଯଥ ଜ୍ଞାନ, ସୂକ୍ଷ୍ମ ବୋଧ ଓ ଧୈର୍ଯ୍ୟ, ଅନ୍ତର୍ଜ୍ଞାନୀ ମନର ଏକ ସଚେତନ ହସ୍ତର ତଥା ସୂକ୍ଷ୍ମଦର୍ଶୀ ସୃଷ୍ଟିର ଦୃଷ୍ଟିର ନିର୍ଭୁଲତା, ଏଇସବୁ ମହାସରସ୍ୱତୀ ନିଜର ପ୍ରକୃତି ମଧ୍ୟରେ ନିରନ୍ତର ଧାରଣା କରି ରହିଛନ୍ତି ଏବଂ ଯାହାକୁ ସେ ବାଛି ନିଅନ୍ତି ତାହାକୁ ସେଇ ସକଳ ସମ୍ପଦ ଦାନ କରନ୍ତି। ଯାହାକୁ ବାଛି ନିଅନ୍ତି, ଗୋଟେ ଭଲ ଲାଇନଟେ ଗୋଟେ ଲାଇଫ ଡିଭାଇନରେ ଅଛି, ଯିଏ ତାଙ୍କୁ ବାଛି ନିଏ, "He who chooses the divine has been chosen by the divine." ତାଙ୍କୁ ଯିଏ ବାଛି ନିଏ, ସିଏ ତାଙ୍କୁ ବାଛି ନିଅନ୍ତି। ତେଣୁ ଆମର ବାଛି ନେବାଟା ଆମ ଉପରେ ନିର୍ଭର କରୁଛି। ଆମେ ଯଦି ତାଙ୍କୁ ବାଛି ନେଇଥାଇ, ତାହେଲେ ସିଏ ଆମକୁ ବାଛି ନେବା ପାଇଁ ବାଧ୍ୟ। ଏଇ ସକଳ ଶକ୍ତି ହିଁ ସମସ୍ତ ଜଗତର ସମର୍ଥ, ଅକ୍ଳାନ୍ତ, ସତର୍କ, ସୁନିପୁଣ ନିର୍ମାତା, ବିଧାତା, ଶାସକ, ପ୍ରୟୋଗବିଦ, କାରିଗର, ଶ୍ରେଣୀ ବିଭାଗକର୍ତ୍ତା। ଯେତେବେଳେ ସେ ରୂପାନ୍ତର ନିର୍ମାଣ କରନ୍ତି, ସେତେବେଳେ ତାଙ୍କର କାର୍ଯ୍ୟ ହୁଏ ଶ୍ରମସଙ୍କୁଳ ଏବଂ ପୁଙ୍ଖାନୁପୁଙ୍ଖ। ଆମ୍ଭମାନଙ୍କର ଅଧୀରତା ପାଖରେ ତାହା ବହୁତ ସମୟରେ ମନେ ହୁଏ ଯେପରି ମନ୍ଥର ଓ ଅର୍ଥହୀନ, କିନ୍ତୁ ଯଥାର୍ଥରେ ତାଙ୍କର କାର୍ଯ୍ୟ ନିରବିଚ୍ଛିନ୍ନ, ସର୍ବାଙ୍ଗୀନ ଓ ନିର୍ଦୋଷ। ଆଜି ଏତିକି ଥାଉ, ସମୟ ତ ହେଲାଣି। ବର୍ତ୍ତମାନ ଧୀରେନ୍ଦ୍ର ଭାଇଙ୍କୁ ଅନୁରୋଧ କରିବି ଯେ ତାକୁ ଉପସଂହାର ଦେବେ।
ତୁମରି ପାଇଁ ମାଗ, ତୁମରି ପାଇଁ ମନ ମନ୍ଦିର ମୁକୁଳା ରଖି ମୁଁ, ମନ ମନ୍ଦିର ମୁକୁଳା ରଖି ମୁଁ ନୀତି ଅଛି ପଥ ଚାହିଁ, ମାଗ ତୁମରି ପାଇଁ, ମାଗ ତୁମରି ପାଇଁ। ଜାଣି ନାହିଁ ମୁଁ ତ ପୂଜା ଅରଚନା, କି ଦେଇ ସେ ପଦ କରିବି ବନ୍ଦନା। ଜାଣି ନାହିଁ ମୁଁ ତ ପୂଜା ଅରଚନା, କି ଦେଇ ସେ ପଦ କରିବି ବନ୍ଦନା। ରଖିଛି କେବଳ ନୟନେ ଲୋତକ, ଦେବୀ ତ ଚରଣ ଧୋଇ। ମାଗ ତୁମରି ପାଇଁ, ମାଗ ତୁମରି ପାଇଁ। ଧନ ପରିଜନ ଅଛି ମାଗ ଯେତେ, ସବୁ ତରପି ଦେଇଛି ମୁଁ ତତେ। ଧନ ପରିଜନ ଅଛି ମାଗ ଯେତେ, ସବୁ ତରପି ଦେଇଛି ମୁଁ ତତେ। ଆଉ କି ଦରବ ରଖିଛି ଗୁପତେ, ଦିଅ ମତେ ବାରେ କହି। ମାଗ ତୁମରି ପାଇଁ, ମାଗ ତୁମରି ପାଇଁ। ନ ତୋଳିଲି କେତେ ଆଶାର ସୌଧ, ମେଣ୍ଟିଲା କି ମୋର କଳପନା ସୁଧା। ନ ତୋଳିଲି କେତେ ଆଶାର ସୌଧ, ମେଣ୍ଟିଲା କି ମୋର କଳପନା ସୋଧ। ଅବଶ୍ୟ ହେଲାଣି ତନୁ ମନ ପ୍ରାଣ, ମରିଚିକା ପଛେ ଧାଇଁ। ମାଗ ତୁମରି ପାଇଁ, ମାଗ ତୁମରି ପାଇଁ। ତୁହି ଏକା ମୋର ଚିର ଆପଣାର, ଚିର ମଧୁମୟ ଚିର ସୁନ୍ଦର। ତୁହି ଏକା ମୋର ଚିର ଆପଣାର, ଚିର ମଧୁମୟ ଚିର ସୁନ୍ଦର। ତ ଚରଣ ବିନା ଆଉ କିଛି ମୋର ଲୋଡ଼ା ନାହିଁ, ଲୋଡ଼ା ନାହିଁ। ମାଗ ତୁମରି ପାଇଁ, ମାଗ ତୁମରି ପାଇଁ। ମନ ମନ୍ଦିର ମୁକୁଳା ରଖି ମୁଁ, ମନ ମନ୍ଦିର ମୁକୁଳା ରଖି ମୁଁ, ନୀତି ଅଛି ପଥ ଚାହିଁ। ମାଗ ତୁମରି ପାଇଁ, ମାଗ ତୁମରି ପାଇଁ, ମାଗ ତୁମରି ପାଇଁ, ମାଗ ତୁମରି ପାଇଁ।
ତାକୁ ଟିକେ ବିଶଦ ଭାବରେ ଆଲୋଚନା କରିବାର ଅଛି, ତାପରେ ମା ପୁସ୍ତକ ପଢ଼ାଯିବ। ହେ ଭଗବାନ, ତୋ ପାଖରେ ମୋର ଏହି ପ୍ରାର୍ଥନା, ମୁଁ ଯେପରି ତୋର ଦିବ୍ୟ ସାମର୍ଥ୍ୟଯୁକ୍ତ ଅନନ୍ତ ଅତଳ ସ୍ପର୍ଶୀ ପ୍ରେମ ହୋଇପାରେ ସତ୍ତାର ସକଳ କ୍ରିୟା ମଧ୍ୟରେ, ସକଳ ଭୂମିରେ। ମୁଁ ଯେପରି ଏହି ଦିବ୍ୟ ଶକ୍ତିଶାଳୀ ଅନନ୍ତ ଅତଳ ପ୍ରେମ ରୂପେ ପ୍ରଜ୍ୱଳିତ ହୋଇ ଉଠେ ସତ୍ତାର ସକଳ କ୍ରିୟା ମଧ୍ୟରେ, ସକଳ ଭୂମିରେ। ମୋତେ ଏହି ପ୍ରେମର ଜ୍ୱଳନ୍ତ ଅଗ୍ନିକୁଣ୍ଡରେ ପରିଣତ କର। ସେଥିରେ ସମଗ୍ର ପୃଥିବୀର ବାତାବରଣ ବିଶୁଦ୍ଧ ହୋଇ ଉଠୁ। ହେ ଭଗବାନ, ମୁଁ ଯେପରି ଅନନ୍ତ ଭାବେ ତୋ ପ୍ରେମ ହୋଇ ଉଠେ। ଛୋଟ ପ୍ରାର୍ଥନା ହେଲେ ମଧ୍ୟ ଏଥିରେ ଯେଉଁ ଶକ୍ତି ରହିଛି, ଯେଉଁ ପ୍ରେରଣା ରହିଛି, ସେ ଅଫୁରନ୍ତ ବା ଅମାପ ବୋଲି ମୋତେ ଜଣାପଡୁଛି। ହେ ଭଗବାନ, ତୋ ପାଖରେ ମୋର ଏହି ପ୍ରାର୍ଥନା, ମୁଁ ଯେପରି ତୋର ଦିବ୍ୟ ସାମର୍ଥ୍ୟଯୁକ୍ତ ଅନନ୍ତ ଅତଳ ସ୍ପର୍ଶୀ ପ୍ରେମ ହୋଇପାରେ। ଯେଉଁ ପ୍ରେମ ଏତେ ଶକ୍ତିଶାଳୀ, ଏତେ ଅସୀମ, ଏତେ ଅତଳ ସ୍ପର୍ଶୀ, ସେଇଭଳିଆ ପ୍ରେମ ମୁଁ ଯେପରି ହୋଇ ଉଠେ। ମୁଁ ଆଗରୁ କହିଛି ଯେ ପ୍ରେମ ଏକ ଆଲୋକ, ପ୍ରେମ ଏକ ଫ୍ଲେମ୍, ଅଗ୍ନିଶିଖା, ଏବଂ ତା ହୃଦୟରୁ ଉତ୍ଥିତ ହୋଇଥାଏ। ଏବଂ ଭଗବାନଙ୍କ ଆଡ଼କୁ ଯେଉଁ ପ୍ରେମ, ସିଏ ଖାଲି ଆମ ଆଡ଼ୁ ନୁହେଁ, ତାଙ୍କ ଆଡ଼ୁ ସେଇ ପ୍ରେମ ମଧ୍ୟ ଆମ ଆଡ଼କୁ ଆସିଥାଏ। ପ୍ରେମ ହିଁ ସଂସାରକୁ ବାନ୍ଧି ରଖିଛି, ପ୍ରେମ ହିଁ ସଂସାରକୁ ପରିପୋଷଣ କରୁଛି। ତାଙ୍କର ସାନ୍ନିଧ୍ୟ, ତାଙ୍କର ପ୍ରେମ ସମସ୍ତ ଜଗତକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିଛି। ତେଣୁ ମୁଁ ଯେପରି ଅତ୍ୟନ୍ତ ଶକ୍ତିଶାଳୀ ପ୍ରେମ ହେଇ ଉଠେ, ଯେପରି ଏଇ ଦିବ୍ୟ ଶକ୍ତିଶାଳୀ ଅନନ୍ତ ଅତଳ ପ୍ରେମ ରୂପେ ପ୍ରଜ୍ୱଳିତ ହୋଇ ଉଠେ। ମୋର ସମଗ୍ର ସତ୍ତା ଯେପରି ସେ ଜ୍ୱଳନ୍ତ ଜୀବନ୍ତ ହେଇ ଉଠୁ, ପ୍ରଜ୍ୱଳିତ ହେଇ ଉଠୁ ସକଳ କ୍ରିୟା ମଧ୍ୟରେ, ସକଳ ଭୂମିରେ। ମୋତେ ଏହି ପ୍ରେମର ଜ୍ୱଳନ୍ତ ଅଗ୍ନିକୁଣ୍ଡରେ ପରିଣତ କର। ମୋତେ ଗୋଟେ ଇଂରାଜୀ ତା କହନ୍ତି ବାର୍ଣ୍ଣିଂ ବ୍ରେଜିୟର, ଗୋଟେ ଅଗ୍ନିକୁଣ୍ଡ ବା ଯଜ୍ଞକୁଣ୍ଡରେ ମୋତେ ପରିଣତ କର। ସେଥିରେ ସମଗ୍ର ପୃଥିବୀର ବାତାବରଣ ବିଶୁଦ୍ଧ ହୋଇ ଉଠୁ। ଏବଂ ତାର ଏତେ ପ୍ରଭାବ, ସେ ଜ୍ୱଳନ୍ତ ପ୍ରେମର ଏତେ ପ୍ରଭାବ ଖାଲି ମୋର ସମଗ୍ର ସତ୍ତାରେ ପ୍ରଜ୍ୱଳିତ ହଉଥିବ ସେ କଥା ନୁହଁ, ଇଏ ସମଗ୍ର ବାତାବରଣକୁ, ଆମ ସଂସ୍ପର୍ଶରେ ଯେଉଁମାନେ ଆସୁଥିବେ ଏ ସମସ୍ତଙ୍କୁ ପ୍ରଭାବିତ କରୁଥିବ, ଉଜ୍ଜୀବିତ କରୁଥିବ, ସେ ସମସ୍ତଙ୍କୁ ଆଲୋକିତ କରୁଥିବ। ଏଇଭଳିଆ ଏକ ପ୍ରେମ ମୋତେ କରିଦେ, ସେଥିରେ ସମଗ୍ର ବାତାବରଣ ବିଶୁଦ୍ଧ ହୋଇ ଉଠୁ। ହେ ଭଗବାନ, ମୁଁ ଯେପରି ଅନନ୍ତ ଭାବେ ତୋ ପ୍ରେମ ହୋଇ ଉଠେ, ଅସୀମ ଭାବେ, ଅନନ୍ତ ଭାବେ ମୁଁ ଯେପରି ତୋର ସେଇ ଶକ୍ତିଶାଳୀ ପ୍ରେମ ହୋଇ ଉଠେ। ମୋର ଏଇ ଆକୁଳ ପ୍ରାର୍ଥନା ଗ୍ରହଣ କର ମା, ଏଇ ଆକୁଳ ପ୍ରାର୍ଥନା ଗ୍ରହଣ କର। ମୁଁ ଯେପରି ଅନନ୍ତ ଭାବେ, ଅସୀମ ଭାବେ ସେଇ ଅତଳସ୍ପର୍ଶୀ ପ୍ରେମ ହୋଇ ଉଠେ। ଏଇଟା ଥିଲା ଆଜିର ଧ୍ୟାନ ପ୍ରାର୍ଥନା ବହିର ଅଗଷ୍ଟ 27 ତାରିଖ 1914 ମସିହାର ପ୍ରାର୍ଥନା। ୟା ପରେ ଆମର ମା ବହିର ଆଲୋଚ୍ୟ ବସ୍ତୁ ଅଛି, ସେଇଟା ହଉଛି ଆମର ପ୍ରତ୍ୟାଖ୍ୟାନ ଚାପ୍ଟର ଚାଲିଥିଲା। ସେଥିରେ ଶେଷ ଆଡ଼କୁ ଗଲାଥର ଟିକେ ନିଶ୍ଚିତ ଭାବରେ ଅସୁବିଧା ହେଇଥିଲା ପ୍ରସାରରେ, ତେଣୁ ମୁଁ ସେଇଠୁ ଆରମ୍ଭ କରୁଛି ଯେ ପ୍ରତ୍ୟାଖ୍ୟାନ କରିବାକୁ ହେବ ଶାରୀରିକ ପ୍ରକୃତିର ମୂଢ଼ତା, ସଂଶୟ, ଅବିଶ୍ୱାସ, ଅଜ୍ଞାନ, ଦୁରାଗ୍ରହ, ସଂକୀର୍ଣ୍ଣତା, ଆଳସ୍ୟ, ପରିବର୍ତ୍ତନ ବିମୁଖତା, ତାମସିକତା, ଯଦ୍ୱାରା ସର୍ବଦା ଦିବ୍ୟ ଭାବରେ ବିକାଶଶୀଳ ଶରୀରରେ ଦିବ୍ୟ ଜ୍ୟୋତି, ଶକ୍ତି, ଆନନ୍ଦ ସୁପ୍ରତିଷ୍ଠିତ ହୋଇପାରେ। ବର୍ତ୍ତମାନ କଥା ହେଉଛି, ଆମେ ସମସ୍ତେ ଜାଣିଛୁ ଯେ ମା ସିନ୍ଧୁକ ଯୋଗର ଲକ୍ଷ୍ୟ କଣ ନା, ଲକ୍ଷ୍ୟ ହେଉଛି ଯେ ଗୋଟେ ରୂପାନ୍ତରିତ ମନପ୍ରାଣ ଶରୀର, ଅର୍ଥାତ୍ ଆମର ସମଗ୍ର ସତ୍ତାର ଏକ ରୂପାନ୍ତର ଦିବ୍ୟ ତତ୍ତ୍ୱରେ, ଦିବ୍ୟ ଶକ୍ତିରେ, ଦିବ୍ୟ ଜ୍ୟୋତିରେ, ଦିବ୍ୟ ପ୍ରଶାନ୍ତିରେ, ଅର୍ଥାତ୍ ସମସ୍ତ ଦିବ୍ୟ ପ୍ରଭାବରେ ଦିବ୍ୟ ଚେତନାରେ ଆମର ସମଗ୍ର ସତ୍ତାର ରୂପାନ୍ତର ଏବଂ ସେଇ ରୂପାନ୍ତରିତ ଶରୀର ଯୋଉଟାକି ଭଗବାନଙ୍କୁ ସଦାବେଳେ ସମସ୍ତ କଥାରେ, ସମସ୍ତ ଭାବନାରେ, ସମସ୍ତ କ୍ରିୟାରେ ସେ ପ୍ରକାଶ କରୁଥିବ। ଅର୍ଥାତ୍ ଶରୀର ରୂପାନ୍ତର, ଏଇ ଯୋଉ ଆମେ ଯୋଉ ଭୂମିରେ ବର୍ତ୍ତମାନ ବାସ କରୁଛୁ, ଏଇଟା ଗୋଟେ ରୂପାନ୍ତରର କ୍ଷେତ୍ର। ଏଠି ରୂପାନ୍ତର ପ୍ରକ୍ରିୟା ଚାଲିଛି, ଅହରହ ଚାଲିଛି, କିନ୍ତୁ ଏତେ ଧୀର ମନ୍ଥର ଗତିରେ ଯାହାକୁ ଆମର ସୀମିତ ବୁଦ୍ଧି, ସୀମିତ ଜୀବନ, କେବଳ ଗୋଟିଏ ସତ୍ତା ବିଶେଷ ଭାବରେ ଆଗକୁ ଆସି ଯେ କାର୍ଯ୍ୟ କରେ, ସେ ହେଉଛି ଆମ ମନ। ଏବଂ ସେଇ ମନରୁ ଗୋଟେ ଅଶୁଦ୍ଧ ମନ, ସେ ପୁରା ଶୁଦ୍ଧ ମଧ୍ୟ ନୁହଁ, ତେଣୁ ତାକୁ ଆନଡିଭାଇନ ମଧ୍ୟ କୁହାଯାଇଛି ଏବଂ ଆଣ୍ଟି ଡିଭାଇନ ମଧ୍ୟ କୁହାଯାଇଛି। ଏବଂ ଯେତେବେଳେ ସେ କିଛି ପ୍ରାର୍ଥନା ହଉ, ଯେତେବେଳେ କିଛି ଆନ୍ତରିକତାର ସହିତ କରିବା ପାଇଁ ଚାହୁଁଛି, ଅନ୍ତରାଳରେ ତାର ଆଉ ଗୋଟେ କିଛି ପ୍ରଚ୍ଛନ୍ନ ଭାବରେ ରହିଯାଉଛି, ଯାହାଫଳରେ ସମ୍ପୂର୍ଣ୍ଣ ଭାବରେ ଆନ୍ତରିକତା ହେଇ ହଉନି କି ସମ୍ପୂର୍ଣ୍ଣ ସମର୍ପଣ ହେଇପାରୁନି। ଏଇ କଥାଟାକୁ ଶ୍ରୀଅରବିନ୍ଦ ଗୋଟେ ଏକଥା ବାଣୀରେ କହିଥିଲେ, "Whenever we pray, we have a bargaining spirit which takes away all the values from the prayer." ଯେତେବେଳେ ଆମେ କିଛି ଚାହୁଁଛୁ, କିଛି ଗୋଟେ ପ୍ରାର୍ଥନା କରିବା ପାଇଁ, ଆମର ପ୍ରଚ୍ଛନ୍ନ ହେବା ଏବଂ ମନ ଭିତରେ ଗୋଟେ ବାର୍ଗେନିଂ ସ୍ପିରିଟ ରହିଥାଏ, ବୁଲଚାଲ କରିବା ପାଇଁ ଏକ
ଭାଇ।
ମୁକ୍ତି ଚାହେଁ, ମୁଁ ମୋକ୍ଷ ଚାହେଁ, ୟା ଭିତରେ ମଧ୍ୟ ରହିଥାଏ ସେ ଇଗୋ। ତେଣୁ ଇଗୋକୁ ସମ୍ପୂର୍ଣ୍ଣ ଭାବରେ ଜଳାଞ୍ଜଳି ନଦେଲା ପର୍ଯ୍ୟନ୍ତ ଆମର ଏ ଦିଗରେ ଅଗ୍ରସର ହେବାଟା ସମ୍ପୂର୍ଣ୍ଣ ଅସମ୍ଭବ ବୋଲି ସେଟା ଏକଦମ ପ୍ରମାଣିତ ହେଇଛି। ଭାଗବତରେ ମଧ୍ୟ ସେ କଥା କୁହାଯାଇଛି, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ମତେ ପାଇବା ଅର୍ଥ ଆମେ ହେଇ ଉଠିବା। Nobody can attain divine without becoming divine. ଭଗବାନ ନ ହୋଇ ଭଗବାନଙ୍କୁ କେବେ କେହି ପାଇପାରିବ ନାହିଁ। ଏଟା ଅତ୍ୟନ୍ତ ସତ କଥା। ଏବଂ ତା ପାଇଁ ଯୋଉ କଥାଟା ପ୍ରତିବନ୍ଧକ ହେଇକି ଅଛି, ଆମେ ଯୁଗ ଯୁଗ ଧରି କୋଟି କୋଟି ବର୍ଷ ହେଲା ଆମେ ଇଗୋର ସନ୍ତୁଷ୍ଟି ପାଇଁ ଇଗୋକୁ ସର୍ବସ୍ୱ କରି, ଇଗୋ ହିଁ ଆମର ସବୁ, ଏହାକୁ ନେଇକି ଆମେ ବଞ୍ଚେଇଛୁ। କିନ୍ତୁ ଏଣିକି ଯୋଉ କଥା ଗୋଟେ ନୂଆ କଥା ମା ଶ୍ରୀଅରବିନ୍ଦ କହିଲେ ଯେ ଗୋଟେ ଆମେ ଯୁଗାନ୍ତରର ଗୋଟେ ସମୟରେ ଆସି ପହଞ୍ଚିଛେ, ଯେଉଁଠିକି ମଣିଷର ଇଗୋ ବିଲୁପ୍ତି ନହେଲା ପର୍ଯ୍ୟନ୍ତ ଆମେ ଗୋଟେ ନୂତନ ଚେତନାକୁ ପ୍ରାପ୍ତ ହେଇପାରିବା ନାହିଁ। ଏବଂ ତା ପାଇଁ ଯୋଉ ସର୍ତ୍ତ ରଖାଗଲା ଯେ ଅକୁଣ୍ଠ ବିନା ସର୍ତ୍ତରେ ପରିପୂର୍ଣ୍ଣ ସମର୍ପଣ, ଯଥାର୍ଥ ସମର୍ପଣ, ସମ୍ପୂର୍ଣ୍ଣ ସମର୍ପଣ ବୋଲି ସେ ତାକୁ କହୁଛନ୍ତି। ଏଇ ସମର୍ପଣର ସମର୍ପିତ ହେଲା ମାନେ ଆମେ ନିଜକୁ ଦେଇ ଦେଇ ନିଜକୁ ଦେଲା ପରେ ଆଉ ନିଜର କିଛି ଦାବି ବୋଲି କିଛି ରହେନି। ଏଇ କଥାଟାକୁ କେତେ ପରିପୂର୍ଣ୍ଣ ଭାବରେ ଆମେ କରିପାରିବା? ଯେତେବେଳେ ଆମେ ଧ୍ୟାନ କରୁଛୁ, ସେତେବେଳେ ମଧ୍ୟ ଆମ ଭିତରେ ଗୋଟେ ମାନେ ବାସନା ରହୁଛି ଯେ ଗୋଟେ ଦିବ୍ୟ ଶକ୍ତି ଏମିତି ଏମିତି ରୂପରେ ମୋ ଆଗରେ ଆବିର୍ଭୂତ ହଉ, ଏମିତି ଉପରେ ଏମିତି ଉପରେ ଏମିତି ଏମିତି ଭାବରେ ମୋ ଉପରେ ଝରି ପଡୁ। ଏଗୁଡ଼ା ମଧ୍ୟ ବହୁତ ସମୟରେ ଗୋଟେ ବିପର୍ଯ୍ୟୟ ସୃଷ୍ଟି କରିଥାଏ। ତାକୁ ସ୍ପିରିଚୁଆଲ ରୋମାଣ୍ଟିସିଜମ ବୋଲି ଶ୍ରୀଅରବିନ୍ଦ କହିଛନ୍ତି ଯେ ଯେତେବେଳେ ଆମର ପରିକଳ୍ପନା ଅନୁସାରେ, ଆମର ଭାବନା ଅନୁସାରେ ଆମେ ଦିବ୍ୟ ଶକ୍ତିକୁ ଆହ୍ୱାନ କରିଥାଇ ଏବଂ ସେଇ ସବୁ ଜିନିଷ ଯେତେବେଳେ ଧ୍ୟାନରେ ବସିଥିଲା ବେଳେ ଆମେ ଆଖି ଆଗରେ ଦେଖିବା ପାଇଁ ଚାହିଁ ବା ଦେଖୁ, ସେଇଟା ବାସ୍ତବ ଜିନିଷ ନୁହଁ, ସେ ଗୋଟେ ଇଲ୍ୟୁଜନ ତାକୁ କହୁଛନ୍ତି, ସେ ଗୋଟେ ଭ୍ରମ, ତାକୁ ସ୍ପିରିଚୁଆଲ ରୋମାଣ୍ଟିସିଜମ ବୋଲି କୁହାଯାଇଛି। ତେଣୁ କିଛି ବି କଳ୍ପନା ନ କରି କେବଳ ଖାଲି ଓପନନେସ୍, କେବଳ ଆମେ ନିଜକୁ ଖାଲି ଉନ୍ମୁକ୍ତ କରି ରଖିଥିବା ସେଇ ଦିବ୍ୟତା ଆଡ଼କୁ, ଉର୍ଦ୍ଧ୍ୱକୁ, ଏବଂ ସେଥିରୁ ଯାହା ଝରିବ ତାହା ହିଁ ଆମର ପ୍ରାପ୍ୟ। ତାହେଲେ କେତେ ଅହଂ ଶୂନ୍ୟ ହେଲେ ଯାଇକି ଏ କଥାଟା ସମ୍ଭବ ହବ, ତା ନହେଲେ ସମ୍ଭବ ହେଇପାରୁନି। ଏବଂ ଏଇଥିପାଇଁ ଆମର ସାଧନାରେ ବିଶେଷ ଅଗ୍ରସର ହେଇପାରିନି ଆମେ। ଆମେ ସଦାବେଳେ ଚାହିଁ କିଛି ଗୋଟେ ଆକର୍ଷଣ କରିବା ପାଇଁ, କିନ୍ତୁ ଯେତେ ଯେତେ ଆକର୍ଷଣ କରୁଥିବା ସେତେ ସେତେ ଆମେ ଦୂରକୁ ଚାଲି ଯାଉଥିବା, ଆଉ ଯେତେ ଯେତେ ନିଜକୁ ଦେଇ ଦଉଥିବା, ଓପନ କରିଦଉଥିବା, ଓପନ କରିଦଉଥିବା, ସେତେ ସେତେ ତାଙ୍କର ନିକଟତର ହଉଥିବା। ମା ଥରେ ଜଣେ ସାଧକର ପ୍ରଶ୍ନର ଉତ୍ତରରେ କହିଥିଲେ, ସେ ଜଣେ କହିଲେ ଯେ ମୁଁ ଏତେ ଏତେ ବର୍ଷ ଧରିକି ଭଗବାନଙ୍କୁ ଡାକୁଛି, ପ୍ରାର୍ଥନା କରୁଛି, କିଛି ବି ପାଇଲିନି। ମା ତାକୁ ପଚାରିଲେ, "What did you do? ତୁମେ କଣ କରୁଥିଲ? Did you pull or did you offer?" ସେ କହିଲେ, ମୁଁ ତ ସବୁବେଳେ ପୁଲ୍ କରୁଛି, ସବୁବେଳେ ପୁଲ୍ କରୁଛି। ମୁଁ ଚାହୁଁଛି ଭଗବାନଙ୍କର ଶକ୍ତି ମୋ ଆଡ଼କୁ ସେଇ ଦିବ୍ୟ ଚେତନାର ଅଧିକାରୀ ହେବା ପାଇଁ, ତେଣୁ ମୋ ଉପରେ ଶାନ୍ତି, ଶକ୍ତି, ଜ୍ୟୋତି, ଆନନ୍ଦ ଉଜାଡ଼ି ହେଇ ପଡୁ। ନା, ଏମିତି ହୁଏନି। ଏମିତି ହେଲେ ତୁମେ କେବେ ବି ପାଇପାରିବନି। ତୁମେ ସେଥିରେ ଯାଇକି ମିଶିଯାଅ। ଯେମିତି ନଈଟା ଯାଇକି ସମୁଦ୍ରରେ ମିଶି ଯାଉଛି, ତାପରେ ନିଜର ଗୁଣଧର୍ମ ସବୁ ହରାଇ ବସୁଛି, ସେମିତିକା ଦିବ୍ୟ ଶକ୍ତି ଭିତରେ, ଦିବ୍ୟ ଚେତନା ଭିତରେ ତୁମେ ନିଜକୁ ଉଜାଡ଼ି ଦିଅ, ସମ୍ପୂର୍ଣ୍ଣ ଭାବରେ ତା ଭିତରେ ବିଲୀନ ହେଇଯାଅ। ତାପରେ ଯାଇକି ତୁମେ ସ୍ୱାଦ ପାଇବ, ତା ନହେଲେ କିଛି ତୁମେ ପାଇପାରିବ ନାହିଁ। ତେଣୁ ଏଇ କଥା ସେଇଠି ଏଠି ମଧ୍ୟ କୁହାଯାଉଛି, ତୁମର ଆନ୍ତରିକତା, ତୁମର ସମର୍ପଣ ହେଉ ଯଥାର୍ଥ ଏବଂ ସମ୍ପୂର୍ଣ୍ଣ। ଯେବେ ତୁମକୁ ଦେଇଦେବାକୁ ହୁଏ, ତେବେ ନିଃଶେଷରେ ଦେଇଦିଅ। କୌଣସି ଦାବି, କୌଣସି ସର୍ତ୍ତ, କୌଣସି କୁଣ୍ଠିତ ଭାବ ରଖ ନାହିଁ, ଯଦ୍ୱାରା ତୁମର ସକଳ ବସ୍ତୁ ଦିବ୍ୟ ଜନନୀଙ୍କର ହେଇଯିବ। ଅହଙ୍କାର ପାଇଁ ଅଥବା ଅନ୍ୟ କୌଣସି ଶକ୍ତିକୁ ଦେବା ସକାଶେ ଆଉ କିଛି ବି ଅବଶିଷ୍ଟ ନଥିବ। ତେଣୁ ପ୍ରତ୍ୟେକ କଥାରେ ଆମର ଅହଙ୍କାର ଫାଇଦା ନେବା ପାଇଁ ଚାହେଁ। ତେଣୁ ଏ କ୍ଷେତ୍ରରେ ଆମକୁ ଆଗେଇ ଦେବା ପାଇଁ ସେ ଚାହେଁନି। ତୁମର ଶ୍ରଦ୍ଧା, ତୁମର ଆନ୍ତରିକତା, ସମର୍ପଣ ଯେତେ ପୂର୍ଣ୍ଣତର ହେବ, ମାଙ୍କ କରୁଣା ସେତେ ଅଭୟ ଘେରି ରହିବ। ଏ ଗୋଟେ ଆନୁପାତିକ କଥା କୁହାଗଲା। ଆମେ ଯେତେ ଯେତେ ଉର୍ଦ୍ଧ୍ୱକୁ ଉଠୁଥିବା, ସେତେ ସେତେ ଆମ ଆଗରେ ଦିଗବଳୟଟା ସେତେ ପ୍ରସାରିତ ହଉଥିବ। ଯେତେ ଯେତେ ନିମ୍ନରେ ରହିଥିବା, ତଳେ ରହିଥିବା, ଦିଗ୍ବଳୟଟା ସେତେ ସଂକୁଚିତ ହେଇଥିବ। ଜଣେ ପାହାଡ଼କୁ ଉଠୁଛି, ଯିଏ ଶୀର୍ଷରେ ରହିବ ସିଏ ତା ଆଗରେ ବିସ୍ତୀର୍ଣ୍ଣ ଦିଗ୍ବଳୟ ସେ ଦେଖିବ ଏବଂ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟାଲୋକ ସେ ପ୍ରାପ୍ତ ହବ। ଏବଂ ଯିଏ ମଝିରେ ଥିବ ସିଏ ତାଠାରୁ କମ, ଏବଂ ତଳେ ଯିଏ ଥିବ ତା ପାଇଁ ସୂର୍ଯ୍ୟାଲୋକଟା ବହୁତ ଡେରିରେ ମିଳିବ। ଯେମିତିଆ କଥା, ସେମିତି ଆମକୁ ନିଜକୁ ବହୁତ ବିସ୍ତୃତ ହେବା ପାଇଁ ପଡିବ, ଓପନ ହେବା ପାଇଁ ପଡିବ ଏବଂ ଏତେ ଭାଷ୍ଟ ହେବା ପାଇଁ ପଡିବ, ଗୋଟେ ୱାଇଡ ହେବା ପାଇଁ ପଡିବ, ଯାହାଫଳରେ ନିଜର ଅସ୍ତିତ୍ୱ ବୋଲି କିଛି ନଥିବ। ଏମିତି ଗୋଟେ "Your soul must soar high, leaving the form." ବା ସାବିତ୍ରୀ ଗୋଟେ ଜାଗାରେ କୁହାଯାଇଛି ଯେ ତୁମର ଆତ୍ମାଟା ସିଏ ଆକାଶରେ ଉଡୁଥିବ, ଲିଭିଂ ଦି ଫର୍ମ, ରୂପ ଭିତରେ ଆଉ ସେ ନଥିବ। ଅର୍ଥାତ୍ ତୁମ ଚେତନା ବାହାରେ ଏତେ ବିସ୍ତୃତ ହେଇଥିବ, ଏତେ ବ୍ୟାପକ ହେଇଥିବ, ତା ଭିତରେ ତୁମେ ନିଜର ହଦିସ ମାନେ ନିଜର ଅସ୍ତିତ୍ୱ ହରାଇ ବସିଥିବ। ତୁମର ଶ୍ରଦ୍ଧା, ତୁମର ଆନ୍ତରିକତା, ସମର୍ପଣ ଯେତେ ପୂର୍ଣ୍ଣତର ହେବ, ମାଙ୍କ କରୁଣା ଅଭୟ ସେତେ ଘରେ ରହିବ। ଏବଂ ଏଇଭଳିଆ ଚେତନା ଭିତରେ ରହିଥିଲେ ଗୋଟେ ସୁରକ୍ଷା କବଚ ଆମ ଚାରିପାଖରେ ତିଆରି ହେଇଯିବ, ଯାହାଫଳରେ ବାହାରର କୌଣସି ଶତ୍ରୁ ଶକ୍ତି ତାହା ଯେତେ ପ୍ରବଳ ହେଇଥାଉ କେନା, ସିଏ ଆମକୁ କିଛି ବି ସ୍ପର୍ଶ କରିପାରିବ ନାହିଁ। ଯଦି ମା ଭଗବତୀଙ୍କ କରୁଣା ଅଭୟ ତୁମ ସଙ୍ଗେ ରହିଛି, ତେବେ ଆଉ ଏପରି କଣ ଅଛି ଯାହା ତୁମକୁ ସ୍ପର୍ଶ କରିବ ବା ଆଉ କାହାକୁ ତୁମେ ଭୟ କରିବ? ବହୁତ ସମୟରେ ଆମେ ଭଗବାନଙ୍କୁ ବାଦ ଦେଇ ଜୀବନ ବଞ୍ଚିଥାଇ, ପ୍ରାୟ ସବୁ ସମୟରେ କହିଲେ ଚଳେ। କିନ୍ତୁ ଆମେ ଭୁଲି ଯାଇଥାଇ ଯେ ସବୁଦିନ ପୂର୍ଣ୍ଣିମା ରାତି ଆସିବନି, ସବୁଦିନ ସମାନ ଯିବନି, ବିପର୍ଯ୍ୟୟ ଆସିବ ଆସିବ। Joy can't endure long. ଆନନ୍ଦଟା ଖୁବ ବେଶୀ ଦିନ ଦୀର୍ଘସ୍ଥାୟୀ ରହିପାରିବ ନାହିଁ। କାହିଁକି ନା ମଣିଷ ଯଦି ସେଇ ଆନନ୍ଦ ଭିତରେ, ଯୋଉ ପ୍ଲେଜର ଭିତରେ ବୁଡି ରହିଛି ତାର ବସ୍ତୁଗତ ଜୀବନ ଭିତରେ, ସିଏ ବସ୍ତୁଗତ ଜୀବନ ଭିତରେ ରହିଥିଲେ କିଛି ଦିନ ସେ ଚାଲିବ, ବେଶ ଭଲ ଚାଲିବ, ଚାଲିବ, ଚାଲିବ। ତାପରେ ଏମିତି ଏକ ଦୁର୍ଯୋଗ ଆସିବ, ଏମିତି ଭୟାବହ ଝଞ୍ଜା ଆସିବ, ଝଡ଼ ଆସିବ, ବାତ୍ୟା ଆସିବ, ବନ୍ୟା ଆସିବ, ବିପଦ ଆସିବ, ବିପତ୍ତି ଆସିବ, ଯେତେବେଳେ କି ସେ ନିଜର ସମସ୍ତ କିଛି ଭାରସାମ୍ୟ ହରାଇବ ଏବଂ ଅସହାୟ ନିଜକୁ ମଣିବ। ଗୋଟେ ଛୋଟିଆ କାହାଣୀଟେ ମନୋଜ ବାବୁ କହିଥାନ୍ତି ଗୋଟେ ତାଙ୍କ ଗଳ୍ପରେ। ଜଣେ ସାଧୁ ଆସିଥାନ୍ତି ଜଣେ ଶିଷ୍ୟଙ୍କ ଘରକୁ। ପ୍ରତିବର୍ଷ ସେ ଆସନ୍ତି ଆଉ କିଛି ଦିନ ରହନ୍ତି, ତାଙ୍କୁ ବହୁତ ଉପଦେଶ ଦିଅନ୍ତି, ତାପରେ ଯାଆନ୍ତି। ପ୍ରତିବର୍ଷକୁ ଥରେ ଆସନ୍ତି। ସେ ସେଠ ଜଣକ, ସେ ଯାହା ଘରକୁ ଆସନ୍ତି, ତାଙ୍କ ଶିଷ୍ୟ ଜଣକ, ସେ ବେଶ ଧନାଢ୍ୟ ବ୍ୟକ୍ତି, ବହୁତ ବ୍ୟବସାୟ ବାଣିଜ୍ୟ ତାଙ୍କର ଥାଏ, ସେ ବହୁତ ସେଥିରେ ଉନ୍ନତି କରୁଥାନ୍ତି।
ଏବଂ ଖୁବ ସୁଖରେ ଚଳୁଥାନ୍ତି। ଇଏ ଯେତେ ଥର ଆସି ଦେଖନ୍ତି ଯେ ସେ ସବୁବେଳେ ଆସି କହନ୍ତି, ଦେଖ ଭାଇ, ଯାହା ଯାହା କରୁଛ କର, କିନ୍ତୁ ପ୍ରତ୍ୟେକ କଥାରେ ସମର୍ପଣ ଭାବ ରଖିଥାଅ। ଇଏ ଯାହା ଯୋଉ ଧନ ସମ୍ପତ୍ତି ଯାହା ଯାହା ଅର୍ଜନ କରିଛ, ଭଗବାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କର ଏବଂ ସବୁବେଳେ ପରିପୂର୍ଣ୍ଣ ସମର୍ପଣ ଭିତରେ ରହିବା ପାଇଁ ଚେଷ୍ଟା କର। କିନ୍ତୁ ବାରମ୍ବାର ଆସି ସାଧୁ ଦେଖନ୍ତି, ଇଏ ଏତେ ବସ୍ତୁ ଭିତରେ ବୁଡି ଯାଇଥାନ୍ତି, ତାଙ୍କର ବ୍ୟବସାୟ ବାଣିଜ୍ୟ ଭିତରେ ଏତେ ବୁଡି ଯାଇଥାନ୍ତି, କୌଣସି ପ୍ରକାରେ ସେ ଦିଗରେ ଟିକେ ବି ଧ୍ୟାନ ଦିଅନ୍ତି ନାହିଁ। ଥରେ ଆସିଥାନ୍ତି, ସେ ସମୟରେ ଗୋଟେ ବର୍ଷା କାଳ, ପାଖରେ ଗୋଟେ ନଦୀ ବହି ଯାଉଥାଏ। ସେ ହଠାତ୍ ଦେଖିଲେ ଗୋଟେ ବିଶାଳକାୟ ହସ୍ତି ସେ ନଦୀ ଜଳରେ, ସେ ବନ୍ୟା ଜଳରେ ସେ ଭାସି ଭାସି ଯାଉଛି। କେତେ ଗଛ ପତ୍ର ଲତା ଇଏ ଭାସି ଯାଉଛି, ତା ସହିତ ଗୋଟେ ହାତୀ ମଧ୍ୟ ସେ ଅସହାୟ ଭାବରେ ଭାସି ଯାଉଛି। ସେ ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଲେ ଏବଂ ଶିଷ୍ୟ ଜଣକୁ ହାତ ଧରି ଟାଣି ନେଇଗଲେ। ଆୟ ଦେଖିବୁ, ଆୟ ଦେଖ କଣ ଅବସ୍ଥା। ଯିଏ ମହାକାୟ ସମ୍ରାଟ, ଜଙ୍ଗଲରେ ସମ୍ରାଟ କହିଲେ ଚଳେ ହାତୀ, ସିଏ ବର୍ତ୍ତମାନ କେତେ ଅସହାୟ ଅବସ୍ଥାରେ କେମିତି ଯାଉଛି ଦେଖ। ଆଉ ଏଇ ପାଖରେ ଦେଖ ଗୋଟେ ଛୋଟିଆ ମାଛ, ଗୋଟେ ଦଣ୍ଡେଚିରା ମାଛ, ସିଏ କେମିତିକା ସ୍ରୋତର ବିପରୀତ ଦିଗରେ ସ୍ରୋତ କାଟି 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 ସୁନ୍ଦର ଭାବରେ ଉପରକୁ ଉଠୁଛି। ତାର କିଛି ଭୟ ନାହିଁ, ବିପଦ ନାହିଁ, କିଛି ନାହିଁ। ଅଥଚ ଏତେ ବିଶାଳକାୟ ହସ୍ତିଟା ସିଏ କେମିତି ଓଲଟ ପାଲଟ ହେଇକି ବନ୍ୟା ଜଳରେ ତାକୁ ଭସେଇ ନେଇଯାଉଛି ଦେଖ। ଇଏ କହିବାର ଅର୍ଥ ଯେ ଆମର ଯେତେ ସୁଖ ସମୃଦ୍ଧି ସାଂସାରିକ ବସ୍ତୁ ଭିତରେ ଆମେ ଯାହା ପାଇଥାଇ, ଇଏ ସବୁଦିନ ସେ ସୁଖ ରହିବନି। ଇଏ ଦିନେ ନା ଦିନେ ଆମକୁ ବିପର୍ଯ୍ୟସ୍ତ କରାଇବ, ଆମକୁ ହତାଶ କରାଇବ, ଦୁର୍ଭାଗ୍ୟ ଟାଣି ଆଣିବ। ତାର ନହେଲେ କଣ ହବ ନା, ଦୁର୍ଭାଗ୍ୟ ଯଦି ଟାଣି ନ ଆଣିବ, ତାହେଲେ ଭଗବାନ ଯୋଉ ବିଧାନ ରଖିଛନ୍ତି, ଯୋଉ ପ୍ଲାନ ରଖିଛନ୍ତି ସୃଷ୍ଟି ପଛରେ, ସେ ପ୍ଲାନଟି କାର୍ଯ୍ୟକାରୀ ହବନି। If the hearts were not compelled to want and weep, ଯଦି ହୃଦୟ ଗୁଡାକୁ ବାଧ୍ୟ କରା ନଯାଆନ୍ତା ଅଭାବଗ୍ରସ୍ତ ନ ହେବା ପାଇଁ ବା ଏଇ ଯୋଉ କାନ୍ଦିବା ପାଇଁ ଯଦି ବାଧ୍ୟ ସେ ନ ହବ, the soul would have been laid down content and ease. ଆତ୍ମା ପଳେଇ ଦେଇଥାନ୍ତା ସେ ସେମିତି ସୁଖରେ, ସେମିତି ସୁପ୍ତ ଅବସ୍ଥାରେ, ସେମିତି ନିଦ୍ରିତ ଅବସ୍ଥାରେ ପଳେଇଥାନ୍ତା। Never thought to exceed the human state. ସେ ମଣିଷ ସ୍ତରରୁ ଆଉ ଉର୍ଦ୍ଧ୍ୱକୁ ଯିବାର କେବେ ସ୍ୱପ୍ନ ସେ ଦେଖନ୍ତାନି କି never climb towards the sun, ତାର ସୂର୍ଯ୍ୟାରୋହଣ କେବେ ବି ହୁଅନ୍ତାନି। ଏଇଟା ହଉଛି ଅସଲ କଥା। ତେଣୁ ସୁଖ ଯେଉଁ ତଥାକଥିତ ସୁଖ ଆମେ ପାଇଥାଇ ବା ଯାହା ଭିତରେ ଆମେ ବୁଡ଼ିକି ଥାଇ, ହଜିକି ଥାଇ, ସିଏ ସୁଖ ଆମ ପାଇଁ ସବୁଦିନିଆ ସୁଖ ହିଁ ରହିବନି। ଏଇଟା ଏକ ବାସ୍ତବ ସତ୍ୟ। ଏବଂ ତା ପାଇଁ କେବଳ ଗୋଟିଏ ବାଟ ହଉଛି ଯେ ଆମକୁ ଯଦି ପରିପୂର୍ଣ୍ଣ ଭାବରେ ସମର୍ପଣ ଆମେ କରିଚାଲିଥିବା। ସେଇପାଇଁ ପ୍ରଥମରେ ସେ ଏଇ ଚାପ୍ଟର ପ୍ରଥମରେ କହିଲେ, ଯଦି ଜୀବନ ପଥରେ ସକଳ ଭୟ, ସଙ୍କଟ, ସର୍ବନାଶ ବିରୁଦ୍ଧରେ କବଚାବୃତ ରହିବା ପାଇଁ ଚାହୁଁ, ତାହେଲେ ଦିଟି ଜିନିଷ ଆବଶ୍ୟକ। ଗୋଟିଏ ହେଲା ମାଙ୍କ କରୁଣା, ଆଉ ଅନ୍ୟଟି ହେଲା ତୁମ ଆଡୁ ଶ୍ରଦ୍ଧା ସମର୍ପଣରେ ଗଠିତ ତୁମର ଅନ୍ତଃକରଣ। ତେଣୁ ଅନ୍ତଃକରଣରୁ ଯଦି ସଦାବେଳେ ଆମେ ସମର୍ପିତ ହେଇ ରହିଥିବା, ସମସ୍ତ ପ୍ରକାର ଦାମ୍ଭିକତା, ସମସ୍ତ ପ୍ରକାର ଯୋଉ ଗର୍ବ, ଅହଙ୍କାର ଆଉ ଭୋଗଲିପ୍ସା, ଏ ଯାହା ଯାହା କଥା ଆମେ ସବୁ ଭିତରେ ଥାଇ, ସେ ସବୁ ଜିନିଷରୁ ଯଦି ଆମେ ମୁକ୍ତ ନ ହଉଛେ, ପୂର୍ଣ୍ଣ ଭାବରେ ସମର୍ପିତ ନ ହଉଛେ, ତାହେଲେ ଏଇ ଯୋଉ ଷ୍ଟେଜକୁ ପହଞ୍ଚିବା ବା ଏଇ ସୁରକ୍ଷିତ ଅବସ୍ଥାକୁ ପ୍ରାପ୍ତ ହବା ବା ଆମ ଯୋଉ ରୂପାନ୍ତର କଥା ଆମେ କାମନା କରୁଛୁ, ଇଏ କଥା ଆମ ଶକ୍ତିରେ ତ କେବେ ହବା ସମ୍ଭବ ନୁହଁ। କେବଳ ମା ଚାହିଁଲେ ଯାଇକି ଏ କଥା ହବ। କରୁଣା ଉପରୁ ଦିବ୍ୟ କରୁଣା ଝରିଲେ ହବ। ଆମ ଭିତରେ ଯେହେତୁ ପ୍ରକାଶିତ ହୁଏ, ସେତେବେଳେ ତାହାର କ୍ରିୟା ହୁଏ ପ୍ରାଣ ଓ ଜଡ଼ର ସ୍ତରରେ। ବାହ୍ୟ ଜୀବନର ପରିପୂର୍ଣ୍ଣତା ନିମିତ୍ତ ଏହି ଶକ୍ତି ଅପରିହାର୍ଯ୍ୟ। ଉତ୍ପତ୍ତି ଏବଂ କର୍ମରେ ଏହା ହେଲା ଭଗବାନଙ୍କର ଶକ୍ତି। ତେବେ ଭଗବାନଙ୍କର ଅନ୍ୟାନ୍ୟ ଶକ୍ତି ପରି ଏହା ବି ପୃଥିବୀରେ ହସ୍ତାନ୍ତରିତ ହୋଇଛି ଏବଂ ନିମ୍ନ ପ୍ରକୃତିଗତ ଅଜ୍ଞାନ କ୍ଷେତ୍ରରେ ଅହଙ୍କାର ନିଜ ବ୍ୟବହାର ନିମିତ୍ତ ଏହାକୁ ଅପହରଣ କରିଛି ଅଥବା ଆସୁରିକ ପ୍ରଭାବ ଏହାକୁ ଅଧିକାର କରି ନିଜର ଉଦ୍ଦେଶ୍ୟ ସାଧନ ସକାଶେ ବିକୃତ କରିଛି। ବସ୍ତୁତଃ ଏହି ତିନୋଟି ଶକ୍ତି, କ୍ଷମତା, ଧନ ଓ କାମ, ମନୁଷ୍ୟର ଅହଙ୍କାର ଓ ଅସୁର ସକାଶେ ପରମ ଆକର୍ଷଣର ବସ୍ତୁ।
ଏଇ ତିନୋଟି ପ୍ରାୟ ସର୍ବତ୍ର ଅନଧିକାରୀଙ୍କ ଦ୍ୱାରା ଅଧିକୃତ ହୋଇ ଅପବ୍ୟବହୃତ ହେଉଛି। ଯେଉଁମାନେ ଧନାକାଂକ୍ଷୀ ବା ଧନର ରକ୍ଷକ, ସେମାନେ ପ୍ରାୟ ଯେତେ ଧନର ଅଧିକାରୀ ନୁହନ୍ତି, ସେତେଟା ଧନ ସେମାନଙ୍କୁ ଅଧିକାର କରିଛି। ଅସୁରମାନେ ଧନକୁ ଦୀର୍ଘକାଳ ସେମାନଙ୍କ କବଳରେ ରଖିଛନ୍ତି, ଅପବ୍ୟବହାର କରିଛନ୍ତି। ତା ଫଳରେ ଧନ ଉପରେ ଯୋଉ ଗୋଟିଏ ଦୂଷିତ ପ୍ରଭାବ ଛାପ ରହିଛି, ପ୍ରଭାବର ଛାପ ରହିଛି, ସେଥିରୁ ଖୁବ ଅଳ୍ପ ଲୋକ ହିଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ରକ୍ଷା କରିପାରନ୍ତି। ଏତିକି କଥା ଆଜି ପଢିବା। ଆଉ ମୂଳରୁ ମୁଁ ଆଉ ଥରେ ଆଲୋଚନା କରିବା ପାଇଁ ଯାଉଛି। ଅର୍ଥ ବିଶ୍ୱଗତ ଶକ୍ତିର ଗୋଟିଏ ସ୍ଥୂଳ ଚିହ୍ନ। ଏଇ ବିଶ୍ୱରେ ଯେତେ ଯେତେ କଥା ଆମେ ଦେଖୁଛେ, ଇଏ ସବୁ ଯାକ ପଛରେ ଭଗବାନ ଥାଆନ୍ତି ଏବଂ ତାଙ୍କର ଶକ୍ତିର ଗୋଟେ ଗୋଟେ ପ୍ରକାଶ ସେଠି। କିନ୍ତୁ ଆମେ ଅନେକ ଜିନିଷ ସ୍ଥୂଳ ଭାବରେ ଦେଖିଥାଇ ଆଉ ଅନେକ ଜିନିଷ ସୂକ୍ଷ୍ମ ଭାବରେ ଦେଖିଥାଇ। ଅର୍ଥଟା ଗୋଟେ ସ୍ଥୂଳ ଚିହ୍ନ, ଯାହାକି ତା ପଛରେ ଗୋଟେ ଶକ୍ତି ରହିଛି। ସେଟା ଯେ ମଣିଷ ତ ସୃଷ୍ଟି କରୁଛି ଅର୍ଥ, ତେଣୁ ଏଟା ଭଗବାନଙ୍କର ଶକ୍ତି କେମିତି ରହିଲା? ଏମିତି କେତେବେଳେ କେତେବେଳେ ଆମ ମନକୁ ପ୍ରଶ୍ନ ଆସେ। ମା ଗୋଟେ ସୁନ୍ଦର ଉଦାହରଣ ଦେଇ କହିଲେ ଯେ ଯଦି ଜଣେ ପ୍ରଶ୍ନ କରେ ଯେ ପିଲାଟି ଜନ୍ମ ହେଲା, ସେ ତ ବାପା ମାଙ୍କର ପାଖରୁ ଜନ୍ମ ହେଲା, ଏଠି ଭଗବାନଙ୍କର ହସ୍ତକ୍ଷେପ କଣ? ଯେମିତି ପ୍ରଶ୍ନ, ଏଇ ପ୍ରଶ୍ନରେ ମଧ୍ୟ ସେମିତିକା। ଆମେ ତ ସ୍ଥୂଳ ଭାବରେ ଦେଖୁଛେ ଯେ ଅର୍ଥ ମଣିଷ ଉତ୍ପାଦନ କରୁଛି, ମଣିଷ ପ୍ରସ୍ତୁତ କରୁଛି, ସବୁ କିଛି କରୁଛି, ଏଠି ଭଗବାନଙ୍କର ହାତ କୋଉଠି? କିନ୍ତୁ ପ୍ରକୃତରେ ସବୁରି ପଛରେ ତାଙ୍କର ହାତ ଥାଏ ଏବଂ ସେଇଟା କେବେ ସମ୍ଭବ ନୁହେଁ ଯେ ତା ପଛରେ ଯୋଉ ଶକ୍ତିଟି ରହିଛି, ଅର୍ଥ ଯୋଉ ବ୍ୟବହାରରେ ଆସୁଛି, ଯୋଉ କାମ କରିପାରୁଛି, ସେଇଟା ସେ ଶକ୍ତିଟା ତ ଭଗବାନଙ୍କର ନା। ତେଣୁ ସେ ତାକୁ ଆମେ କେତେବେଳେ କେତେବେଳେ ଅପବ୍ୟବହାର କରି ସତ ନା, ମଣିଷର ଅହଙ୍କାର ତାକୁ ନିଶ୍ଚିତ ଭାବରେ ସବୁ ପ୍ରତି ମୁହୂର୍ତ୍ତରେ ତାକୁ ଅପବ୍ୟବହାର କରୁଛି, କିନ୍ତୁ ଶକ୍ତି ହିଁ ଶକ୍ତି। ଯେତେବେଳେ ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ଛୁରୀଟେ ଯେତେବେଳେ ଗୋଟେ ଡକାୟତ ହାତରେ ପଡୁଛି, ସେ କାହାର ଜୀବନ ନେଇ ନେଉଛି। କିନ୍ତୁ ସେଇ ଶକ୍ତି ଯେତେବେଳେ ଗୋଟେ ଡାକ୍ତର ହାତରେ ପଡୁଛି, ସେ କାହାକୁ ଗୋଟେ ଜୀବନ ପ୍ରଦାନ କରୁଛି। ତେଣୁ ଏମିତି ଭାବରେ ବ୍ୟବହାର ଅନୁସାରେ ଯିଏ ଲୋକ ତାକୁ ବ୍ୟବହାର କରୁଛି, ତାର ମନୋଭାବ ଉପରେ ତାର ଫଳାଫଳ ନିର୍ଭର କରୁଛି। ସେଇଟା ଅର୍ଥର ଦୋଷ ନୁହେଁ, କିନ୍ତୁ ଆମେ ଯୋଉ ବ୍ୟକ୍ତିମାନେ ତାକୁ ବ୍ୟବହାର କରୁଥାଇ, ସେଇମାନଙ୍କର ମନୋଭାବ ହିଁ ତା ପାଇଁ ଦାୟୀ। ତା ଛଡା ସେ କହୁଛନ୍ତି ଉତ୍ପତ୍ତି ଏବଂ କର୍ମରେ ଏହା ହେଲା ଭଗବାନଙ୍କର ଶକ୍ତି। ତେଣୁ ସକଳ ଶକ୍ତି, ପୃଥିବୀରେ ଯେତେ ଯେତେ ଶକ୍ତି କଥା ଆମେ କହୁଛୁ, ଏନର୍ଜି, ତାକୁ ଇଂରାଜୀରେ କହୁଛୁ ଏନର୍ଜି, ଯେ energy can't be created, energy can't be destroyed. ଏଇଟା ଗୋଟେ ପ୍ରକାର ମାଧ୍ୟମରୁ ଆଉ ଗୋଟେ ମାଧ୍ୟମକୁ ଚାଲି ଯାଉଛି, ପରିବର୍ତ୍ତିତ ହେଉଛି, ରୂପାନ୍ତରିତ ହେଉଛି, କିନ୍ତୁ ଏହା ଯେ ନଷ୍ଟ ହେଇଯାଉଛି ଏକଥା ନୁହେଁ। ବହୁତ ସମୟରେ ମୋ ମନକୁ ଆସୁଥାଏ, ମୁଁ ଯେତେବେଳେ ପିଲା ଅବସ୍ଥାରେ ଥାଏ, ମୁଁ କହିଲି ଯୋଉ ବାଣ ଫୁଟାନ୍ତି, ଏଇ ବାଣ ଫୁଟିବା ଦ୍ୱାରା କଣ ହୁଏ, କେତେ ଅର୍ଥର ବ୍ୟୟ ହଉଛି, କେତେ ଅର୍ଥର ବ୍ୟୟ ହଉଛି, କିଛି ତାର ଫଳାଫଳ କିଛି ପାଉନୁ। କିନ୍ତୁ ପରେ ଚିନ୍ତାକୁ ଆସିଲା, ଆରେ ଅର୍ଥ ତ ବାଣ ମୁଁ କିଣିଲା ବେଳକୁ ତାକୁ ପଇସା ଦେଲି, ସିଏ ତ ପଇସା ନେଲା, ସିଏ ପୁଣି ତାକୁ ନେଇକି ତାକୁ ବଢେଇଲା, ଆଉ କିଛି କଲା, ଆଉ କାହାକୁ ଦେଲା, ହସ୍ତାନ୍ତର କଲା। ତେଣୁ ତାର ଅପଚୟ କୋଉଠି? ବାଣ ସିନା ଅପଚୟ ହେଇଗଲା, କିନ୍ତୁ ଅର୍ଥ ତା ଅର୍ଥ ରହିଛି। ସେମିତିକା କଥା, ଇଏ ଭଗବାନଙ୍କର ଶକ୍ତି କେବେ ତାର କ୍ଷୟ ହୁଏନି, ସେଟା ଖାଲି ରୂପାନ୍ତର ହେଇ ହସ୍ତାନ୍ତରିତ ହୁଏ। ତେବେ ଭଗବାନଙ୍କର ଅନ୍ୟାନ୍ୟ ଶକ୍ତି ପରି ଏହା ବି ପୃଥିବୀରେ ହସ୍ତାନ୍ତରିତ ହୋଇଛି ଏବଂ ନିମ୍ନ ପ୍ରକୃତିର ଅଜ୍ଞାନ କ୍ଷେତ୍ରରେ ଅହଙ୍କାର ନିଜ ବ୍ୟବହାର ନିମିତ୍ତ ଏହାକୁ ଅପହରଣ କରିଛି। ଏଇଟା ହଉଛି ସବୁଠାରୁ ବଡ ମାରାତ୍ମକ ଅଜ୍ଞାନତା ମଣିଷର, ଯେ ସିଏ ଅର୍ଥକୁ କେମିତି ଭାବରେ ଅର୍ଜନ କରିବ ଆଉ କେମିତି ଭାବରେ ଖର୍ଚ୍ଚ କରିବ, ସିଏ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅଜ୍ଞ। ସେ ଅର୍ଥକୁ ଭାବି ନେଇଛି ଯେ ଗୋଟେ କଥାରେ କହନ୍ତି ମାନି ବିଗେଟ୍ସ ମାନି, ଅର୍ଥାତ୍ ଅର୍ଥ ଦ୍ୱାରା ହିଁ ଅର୍ଥ ଉପାର୍ଜନ କରାଯାଏ। ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ବିଶେଷ କରି ଯୋଉମାନେ ଯୋଗ ପଥରେ ଅଛନ୍ତି, ଆଧ୍ୟାତ୍ମିକ ପଥରେ ଅଛନ୍ତି, ସେମାନେ ଅର୍ଥର ସମ୍ୟକ ବ୍ୟବହାର ବିଷୟରେ ନିଶ୍ଚୟ ଜାଣିବା ଉଚିତ ଯେ ଅର୍ଥଟା ଆମେ କେମିତି ଭାବରେ ବ୍ୟବହାର କରିବା। ସେ କହୁଛନ୍ତି ନିଜର ଆମୋଦ ପ୍ରମୋଦ ପାଇଁ ନୁହଁ, ନିଜର ବିଳାସ ବସନ ପାଇଁ ନୁହଁ, ନିଜର ବଦଭ୍ୟାସକୁ ଚରିତାର୍ଥ କରିବା ପାଇଁ ଅର୍ଥ ବ୍ୟବହାର ନୁହଁ, ନିଜର ଆବଶ୍ୟକତାକୁ ମେଣ୍ଟେନ କରାଯାଇପାରେ ଏବଂ ତାକୁ ଏକ ଭଗବତ ସେବା ଭାବରେ। କାହିଁକିନା ଜଣେ ସାଧକ ହିଁ ଯାହା ଯାହା କରୁଥାଏ, ଅର୍ଥ ମାଧ୍ୟମରେ ହଉ ବା ସାଧାରଣ ଜୀବନରେ ହଉ, ଯାହା କିଛି କରେ ସେ ଭଗବାନ ପାଇଁ କରେ, ଭଗବାନଙ୍କ ଉଦ୍ଦେଶ୍ୟରେ କରେ। ଯଦି ଏଥିରୁ ଜଣେ ବିଚ୍ୟୁତ ହେଇଯାଉଛି, ତାହେଲେ କୁହାଯିବ ସେ ତାର ଯଥାର୍ଥ ଚେତନାରେ ନାହିଁ, ସେ ତାର ଅହଙ୍ଗତ ଚେତନାରେ ରହି ମନମୁଖୀ ଯାହା ଯାହା କଥା ସେ କରୁଛି। କିନ୍ତୁ ସମର୍ପଣ ଭାବ ଯଦି ଆମର ସମ୍ପୂର୍ଣ୍ଣ ଥାଏ, ତାହେଲେ ତାଙ୍କରି ଉଦ୍ଦେଶ୍ୟରେ ଯେତେବେଳେ ଅର୍ଥ କରିବା ମାନେ ବ୍ୟବହାର କରିବା ପାଇଁ ଯାଉଛୁ, ଖର୍ଚ୍ଚ କରିବା ପାଇଁ ଯାଉଛୁ, ଆମ ଭିତରୁ ପ୍ରେରଣା ମଧ୍ୟ ସେଇ ସ୍ତରରୁ ଆସିବ। ଗୋଟେ ଅତି ସ୍ୱଚ୍ଛ, ଅତି ଦିବ୍ୟ ସ୍ତରରୁ ସେ ପ୍ରେରଣା ଆସିବ, ଯୋଉ ପ୍ରେରଣା ଆମକୁ ଠିକ ବାଟରେ ନେଇନବ। କିନ୍ତୁ ଯେ ମୁହୂର୍ତ୍ତରେ ଆମେ ବିଚ୍ୟୁତ ହେଇଯିବା ସେଇ ପ୍ରେରଣା, ଯେ ମଣିଷ ଭୁଲ କରେ କେତେବେଳେ? ଥରେ ମାଙ୍କୁ ପଚରାଗଲା, ଭଗବାନ ତ ଆମ ଭିତରେ ଅଛନ୍ତି, ତଥାପି ମଣିଷ ଭୁଲ କରେ କାହିଁକି? Why do people do wrong if the divine is within? ଯଦି ଡିଭାଇନ ଆମ ଭିତରେ ଅଛନ୍ତି, ଲୋକ ଭୁଲ କରନ୍ତି କାହିଁକି? ମା କହିଲେ, people do wrong because they are separated from the divine. ଯେତେବେଳେ ମଣିଷ ଭଗବାନ ପାଖରୁ ଦୂରେଇ ଯାଇଥାଏ, ସେତେବେଳେ ତା ଭିତରେ ଅନେକ ଦୁଶ୍ଚିନ୍ତା, କୁଚିନ୍ତା, ଖରାପ ଚିନ୍ତା, ଅନେକ ଅନେକ କଥା ତା ଭିତରେ ଆସି ବିଭ୍ରାଟ ଦେଖାଦିଏ ଏବଂ ସିଏ ସେତେବେଳେ ବାଚାଳ ହେଇଯାଏ, ସେ ପାଗଳ ହେଇଯାଏ, କଣ କରିବ କୋଉଟା ଗୋଟେ ଠିକ କରିପାରେ ନାହିଁ। ଏଇଭଳିଆ କଥା ଯୋଗୁଁ ଏ ପୃଥିବୀରେ ଏତେ ବିଭ୍ରାଟ ସୃଷ୍ଟି ହଉଛି। ତେଣୁ ଆମକୁ ବିଶେଷ କରି ଅର୍ଥ ଉପାର୍ଜନ ଦିଗରେ ବହୁତ ଥର ଏମିତି ଏମିତି ପ୍ରଶ୍ନ ବି ଆସେ ଯେ ଜଣେ ଖାଦ ନ ଖୋଳିଲେ ଗୋଟେ ଢିପ କରିପାରିବନି। ତେଣୁ ଯେତେବେଳେ ଜଣେ ବଡ ଲୋକ ହଉଛି, ଧନୀଟିଏ ହଉଛି, ସେ ନିଶ୍ଚୟ ଗରିବର ଅର୍ଥ ଅପହରଣ କରୁଛି। ଏମିତି ଏମିତି କଥା ବି କେତେବେଳେ କେତେବେଳେ ଆସେ। ମାଙ୍କୁ ମଧ୍ୟ ପଚାରି ଯାଇଛି। ମା କହିଲେ, ନାଇଁ ନାଇଁ, ସବୁ କ୍ଷେତ୍ରରେ ସେ କଥା ନୁହଁ। ଯିଏ ଉତ୍ପାଦନ କରୁଛି ସେ ହିଁ ପ୍ରକୃତରେ ଅର୍ଥ ଉପାର୍ଜନ କରିବା ମାନେ ଯଥାର୍ଥ ମନୋଭାବ ନେଇ ସେ କରୁଛି। ଉତ୍ପାଦନ ବଳରେ ଯିଏ ଯେତିକି ସେ ଅର୍ଥ ଅଧିକ ପାଉଛି, ସେଇଟା ନିଶ୍ଚିତ ଭାବରେ ସତ୍ ମାର୍ଗ ବୋଲି ନିଶ୍ଚିତ ପରିଗଣିତ ହବ। କିନ୍ତୁ ଅନେକ ସମୟରେ ଆମେ ବି ଏମିତି ଦେଖୁ ଯେ କେଇଠି ଗୋଟେ ଜୁଆ ଖେଳି ଅର୍ଥ ଉପାର୍ଜନ କିଏ କରୁଛି, କି ଗୋଟେ କେଇଠି ଅଧିକ ସୁଧ ଖଟେଇକି ଅର୍ଥ ଉପାର୍ଜନ କରୁଛି। ଗୋଟେ କାହାଣୀ ମନେ ପଡେ ମନୋଜଙ୍କର। ସେ ଥରେ ଜଣେ ସାଧୁ ଥାଆନ୍ତି। ସେ ସାଧୁ ଜଣକ ଅତ୍ୟନ୍ତ ନିଷ୍ଠାପର ଏବଂ ସମସ୍ତଙ୍କୁ ଶ୍ରଦ୍ଧା ଭକ୍ତି କରନ୍ତି। ବହୁ ବଡ ବଡ ଲୋକ, ମନ୍ତ୍ରୀ ପାଖରୁ କୃଷକ ପର୍ଯ୍ୟନ୍ତ ତାଙ୍କର ଶିଷ୍ୟ ସମସ୍ତେ ଥାଆନ୍ତି। ତାଙ୍କର ଅନ୍ତିମ ବେଳରେ ସେ ଅସୁସ୍ଥ ଅବସ୍ଥାରେ ଥାଆନ୍ତି। ଅନେକ ଲୋକ ଆସୁଥାନ୍ତି ତାଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ସାଧୁ ସଦାବେଳେ କହିଥାନ୍ତି ଯେ ଦେଖ, କିଏ ଲୋକ ଆସୁଛନ୍ତି ଦେଖା କରିବା ପାଇଁ, ମୋ ପାଖରୁ ମତେ ତାକୁ ଜଣେଇବ, ତାପରେ ମୁଁ ଯାହାକୁ କହିବି ମୋ ପାଖକୁ ଆଣ ବୋଲି, ତାଙ୍କୁ କେବଳ ଆଣିବ, ଅନ୍ୟ ସମସ୍ତଙ୍କୁ ମୋ ପାଖକୁ ଆଣିବନି। ଏମିତି ଆଦେଶ ଦେଇଥାନ୍ତି କେତେକ ତାଙ୍କ ଶିଷ୍ୟକୁ। ସେଇଠୁ ଅନେକ ଅନେକ ବଡ ବଡ ଲୋକ ବି ଆସୁଥାନ୍ତି ଆଉ ତାଙ୍କ କଥା ନେଇକି ସାଧୁଙ୍କ ପାଖରେ ପେଶ କରାହଉଥାଏ ଯେ ଅମୁକ ବାବୁ ଆସିଛନ୍ତି, ଅମୁକ ବାବୁ ଆସିଛନ୍ତି। ସେ କାହାକୁ କାହାକୁ କହୁଥାନ୍ତି, ହଁ ଆସ, ତାଙ୍କୁ ନେଇ ଆସ ମୋ ପାଖକୁ, ଆଉ କାହାକୁ କାହାକୁ ଦର୍ଶନ ଦଉନଥାନ୍ତି। ଏମିତି ବହୁତ ଲୋକ ବି ଫେରି ଯାଉଥାନ୍ତି ନିରାଶ ହେଇ। ଜଣେ ଲୋକ ଯିଏକି ସେ ଅଞ୍ଚଳର ଗୋଟେ ବିରାଟ ଧନୀ, କିନ୍ତୁ ସେ ଧନ ସଞ୍ଚୟ କରିଛି, ଅର୍ଥର ପାହାଡ଼ ଉପରେ ବସିଛି ସତ, ଅସତ୍ ମାର୍ଗରେ ବହୁ ଅର୍ଥ ସେ ରୋଜଗାର କରିଛି ଆଉ ସେଇ ବିଷୟରେ ତାର ବେଶ କୁଖ୍ୟାତି ରହିଛି। ହଠାତ୍ ସେ ଆସି ପହଞ୍ଚିଲା ଯେ ଆସି କୁହ ମୁଁ ଆସିଛି ସାଧୁଙ୍କ ସହିତ ଦେଖା କରିବା ପାଇଁ, ଆଉ ତୋ ସହିତ କୁହ ମୁଁ ବିପୁଳ ଅର୍ଥ ଆଣିଛି, ମୋର ସଞ୍ଚୟ କରିଥିବା ବିପୁଳ ଅର୍ଥ ମଧ୍ୟ ଆଣିଛି, ମୁଁ ଏ ଆଶ୍ରମକୁ, ତାଙ୍କ ଆଶ୍ରମକୁ ଦାନ କରିବା ଉଦ୍ଦେଶ୍ୟରେ, ତାଙ୍କୁ କୁହ ଆଉ ମୁଁ ଦେଖା କରିବା ପାଇଁ ଆସିଛି। ଶିଷ୍ୟ ଜଣକ ଯାଇ କହିଲେ ଏବଂ ହଠାତ୍ ସାଧୁଜୀ ସେ କହିଲେ, ହଉ ହଉ, ତାକୁ ମୋ ପାଖକୁ ଆଣ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କେତେ କେତେ ବଡ ବଡ ଲୋକଙ୍କୁ ଫେରେଇ ଦେଇଛନ୍ତି, ତାଙ୍କୁ ପୁଣି କହିଲେ ହଉ, ତାକୁ ନିଆଗଲା। ଇଏ କହିଲେ, ଦେଖନ୍ତୁ, ମୁଁ ଆପଣଙ୍କର ଆଶ୍ରମ ପାଇଁ ବିପୁଳ ଅର୍ଥ ନେଇ ଆସିଛି, ଆଉ ତେଣୁ ଆପଣ ୟାକୁ ଯେମିତି ଭାବରେ ବ୍ୟବହାର କରିପାରନ୍ତି, କିଛି ଅସୁବିଧା ନାହିଁ। ସାଧୁଜୀ କହିଲେ, ତୁମ ପାଖରୁ ଗୋଟିଏ ପଇସା ବି ମୋ ଆଶ୍ରମ ଗ୍ରହଣ କରିବ ନାହିଁ, ତୁମେ ଫେରିଯାଅ। ସମସ୍ତେ ଅବାକ ହେଲେ ଯେ ଅର୍ଥ ଗ୍ରହଣ କଲେନି, ଅଥଚ ତାକୁ ସାକ୍ଷାତ ଦେଲେ ଏବଂ ଫେରେଇ ଦେଲେ, ୟା ଭିତରେ କଣ ରହସ୍ୟ ରହିଛି? ଜଣେ ଶିଷ୍ୟ ତାଙ୍କ ସାଧୁଙ୍କୁ ପଚାରିଲା, କଣ ପ୍ରଭୁ, ୟା ଭିତରେ ଉଦ୍ଦେଶ୍ୟ କଣ? କେତେ କେତେ ବଡ ବଡ ଲୋକ, ମନ୍ତ୍ରୀ, ଓକିଲ, ବାରିଷ୍ଟର କେତେ କେତେ ଫେରିଗଲେ, ଅମୁକ କଲେ ତମୁକ କଲେ, ତାଙ୍କୁ ଆପଣ ସାକ୍ଷାତ ଦେଲେନି, ୟାଙ୍କୁ ଆପଣ ସାକ୍ଷାତ ଦେଲେ, ଆଉ ପୁଣି ଅର୍ଥ ଯିଏ ଆଣିଥିଲା, ସେ ଯୋଉ ଆଡମ୍ବର ନେଇକି, ଯୋଉ ଅଭିମାନ ନେଇକି ଆଣିଥିଲା, ଆପଣ ତାକୁ ମଧ୍ୟ ଗ୍ରହଣ କଲେନି, ୟା ଭିତରେ ରହସ୍ୟ କଣ? ସେଇଠୁ ସାଧୁ କହୁଛନ୍ତି ଯେ ଅନ୍ୟମାନଙ୍କୁ ଦର୍ଶନ ଦେଲିନି କାହିଁକି ନା ତାଙ୍କ ସହିତ ମୋର ଦିନେ ନା ଦିନେ କେବେ ଆର ପାରିରେ ଦେଖା ହବ, କିନ୍ତୁ ଇଏ ବ୍ୟକ୍ତି ଜଣକ ଯୋଉଠିକି ଯିବ ସେଠିକି ମୋର ଯିବାର ନାହିଁ କି ତାକୁ ଦର୍ଶନ ଦବାର ନାହିଁ, ତେଣୁ ଶେଷ ଥର ପାଇଁ ତାକୁ ଦର୍ଶନ ଦେଇଦେଲି। ବୁଝନ୍ତୁ କଣ ତା ଅର୍ଥ ହେଇଥିବ। ଅନ୍ୟମାନେ ଯୋଉଠିକି ଯିବେ ସେଠି ମୋର ଦେଖା ସଙ୍ଗେ ସାଙ୍ଗରେ ହବ, କିନ୍ତୁ ଇଏ ଲୋକ ଯୋଉଠିକି ଯିବ ତା ସହିତ ମୋର ଦେଖା କରିବାର ସମ୍ଭାବନା ନାହିଁ, ତେଣୁ ତାକୁ ଶେଷ ଥର ପାଇଁ ଦର୍ଶନ ଦେଲି। ତାହେଲେ ଏଇଠୁ ବୁଝା ପଡୁଛି ଯେ କାହାର ଗନ୍ତବ୍ୟସ୍ଥଳ କୋଉଠିକି, ସାଧୁ ଜଣଙ୍କର କୋଉଠିକି ଆଉ ଅସାଧୁ ଜଣଙ୍କର କୋଉଠିକି, ଏଥିରୁ ଆମେ ନିଶ୍ଚିତ ଭାବରେ ଅନୁମାନ କରିପାରିବା। ଯାହା ବି ହଉ।
ହଁ, ହ୍ୟାଲୋ।
ଏବେ
ସୁଭାଷ।
ସହସ୍ର ଦିବାକର ପରମ ସିଦ୍ଧ ଯୋଗେଶ୍ୱର, ତବ ସ୍ମରଣେ ଝଲସେ ଜ୍ୟୋତି ଦିବ୍ୟ ଆନନ୍ଦ ପାରାବାର, ଦିବ୍ୟ ଆନନ୍ଦ ପାରାବାର। ଶ୍ରୀ ଅରବିନ୍ଦ ସହସ୍ର ଦିବାକର ପରମ ସିଦ୍ଧ ଯୋଗେଶ୍ୱର। ନୟନେ ତୁମ ହୁଏ ପ୍ରକାଶ, ସୃଷ୍ଟିର ଲୟ ସ୍ଥିତି, ଅନ୍ତରେ ଆମ ହୁଏ ଜାଗ୍ରତ ଦିବ୍ୟ ଏକ ଅଭିବ୍ୟକ୍ତି। ନୟନେ ତୁମ ହୁଏ ପ୍ରକାଶ, ସୃଷ୍ଟିର ଲୟ ସ୍ଥିତି, ଅନ୍ତରେ ଆମ ହୁଏ ଜାଗ୍ରତ ଦିବ୍ୟ ଏକ ଅଭିବ୍ୟକ୍ତି। ତୁମେ ଅନନ୍ତ କାଳାତୀତ ଭାସ୍ୱର ପରାତ୍ପର, ଶ୍ରୀ ଅରବିନ୍ଦ ସହସ୍ର ଦିବାକର ପରମ ସିଦ୍ଧ ଯୋଗେଶ୍ୱର। ତୁମେ ହିଁ ପ୍ରେମ, ତୁମେ ହିଁ ଶାନ୍ତି, ତୁମେ ସବୁର କାରଣ, ତୁମରି ପାଇଁ ବ୍ୟାକୁଳ ସାରା ଉଦ୍ବେଳିତ ମନ ପ୍ରାଣ।
କୁଳ ସାରା ଉଦ୍ବେଳିତ ମନ ପ୍ରାଣ, ଏହି ଜୀବନ ହୋଇଛି ଧନ୍ୟ, ତୁମେ ତୁଳନା ତୁମର। ଶ୍ରୀ ଅରବିନ୍ଦ ସହସ୍ର ଦିବାକର ପରମ ସିଦ୍ଧ ଯୋଗେଶ୍ୱର, ତବ ସ୍ମରଣେ ଝଲସେ ଜ୍ୟୋତି ଦିବ୍ୟ ଆନନ୍ଦ ପାରାବାର, ଦିବ୍ୟ ଆନନ୍ଦ ପାରାବାର, ଦିବ୍ୟ ଆନନ୍ଦ ପାରାବାର, ଦିବ୍ୟ ଆନନ୍ଦ ପାରାବାର।
ଧନ୍ୟବାଦ। ବର୍ତ୍ତମାନ ଆମେ ଦିବ୍ୟ କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଯାହା କିଛି ଆଜି ଆଲୋଚନା ରଖାଗଲା ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଜଗତଜନନୀ ମାଙ୍କର କୃପାରୁ। ତେଣୁ ଆମେ ସର୍ବପ୍ରଥମେ ଏ କଥାବସ୍ତୁକୁ, ଏ ପବିତ୍ର ପାଠଚକ୍ରକୁ ତାଙ୍କ ଚରଣରେ ଆମେ ସମର୍ପିତ କରି ମାଙ୍କ ପାଖରେ 2 ମିନିଟ୍ ନୀରବ ରହି ଆଜିକାର କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ବନ୍ଦେ ମାତରମ୍।